ବନ୍ଧୁଗଣ ନମସ୍କାର। ଆଜିର ମର୍ଣ୍ଣିଂ ମସଲା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୋ ସହିତ ଶିବାନନ୍ଦ ଭାଇ ଅଛନ୍ତି। ଶିବାନନ୍ଦ ଭାଇ ହାଇକୋର୍ଟର ଜଣେ ଆଇନଜୀବୀ। ତାଙ୍କ ସହିତ ଆମେ ଆଲୋଚନା କରିବା ସେ ସୁଭାଶିଷ ଏବଂ ଯୋଉ ସାମ୍ବାଦିକ ତାଙ୍କର ଯୋଉ ଗିରଫଦାରୀ ଉପରେ ଭାଇ ତାଙ୍କର ମତାମତ ରଖିବେ। ଶିବାନନ୍ଦ ଭାଇ, ଆପଣଙ୍କୁ ଲାଇଭ କୁ ସ୍ୱାଗତ। ଯେ ଆଳି ଥାନାର ଯୋଉ ଭଳିଆ ଭାବରେ ପୋଲିସ ଯୋଉ ଭଳିଆ ଭାବରେ ବ୍ୟବହାର ଦେଖେଇଲେ, ଯୋଉ ସୁଭାଶିଷ ଷଡଙ୍ଗୀ ଆରଟିଆଇ ଆକ୍ଟିଭିଷ୍ଟ ଆଉ ଜର୍ଣ୍ଣାଲିଷ୍ଟଙ୍କୁ ଗିରଫ କରାଇଲେ, ସେ ଉପରେ ଆପଣଙ୍କର ମତାମତ କଣ?
ଗୁଡ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଯୋଉ ଆଳିର ଯୋଉ ଆମର ସୁଭାଶିଷ ଭାଇଙ୍କର ଯୋଉ ଘଟଣା ଘଟିଛି, ଏମିତି ମୋ ଲୟର୍ସ କ୍ୟାରିୟର ଭିତରେ ମୁଁ ବହୁତ ଦୁଇ ତିନିଟା କେସ୍ ଏମିତିଆ କରିଛି, ଯୋଉଟା କି ଗୋରୁ ଯୋଉ ଚାଲାଣକାରୀ ଗାଡିକୁ ଧରିବା ବେଳେ ଏମିତି ଡକାୟତି ମାମଲା ତାଙ୍କ ନାଁରେ କରାଯାଏ। ସେଟା ମାନେ ପୋଲିସର ଗୋଟେ ଆଗରୁ ମାନେ ପ୍ଲାନ୍ ଥାଏ, ସେ କାରଣ ପୋଲିସର ହିଁ ସେଥିରେ ତାର ହାତ ଥାଏ। ସେଥିପାଇଁ ସେ ଯାହାକୁ ଧରେ, ମାନେ ତା କେସ୍ ଟାକୁ ଚାପି ଦେବା ପାଇଁ ଏଇ 395 ଆଉ ତା ସାଙ୍ଗରେ ଆଲାଇଡ ଅଫେନ୍ସ ଦେଇକି ତାଙ୍କୁ ମାମଲା ରୁଜୁ କରିଥାଏ। ଏବଂ ଏହା ଯେହେତୁ ଟ୍ରାଏବୁଲ ବାଇ ସେସନ୍ସ ମାମଲାଟା, ଏହା ନିହାତି ଭାବରେ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜରେ ସେ ନିହାତି ଭାବରେ ରିଜେକ୍ଟ କରିବେ। ଆଉ ରିଜେକ୍ଟ କଲା ପରେ ସାଙ୍ଗେ ସାଙ୍ଗେ ଆମକୁ ହାଇକୋର୍ଟରେ ତାଙ୍କୁ ମୁଭ୍ କରିବାକୁ ପଡିବ। ତାଙ୍କ ଓକିଲଙ୍କ ଦ୍ଵାରା ସେ ମୁଭ୍ କରିବେ ଆଉ ହାଇକୋର୍ଟରେ ପୁଣି ସିଡି କଲ୍ ଫର ହବ। ତ ଏଇ ପ୍ରକ୍ରିୟାରେ ହାରାହାରି ତାଙ୍କୁ ଲାଗିଯିବ ପାଖାପାଖି ମାସେ ଖଣ୍ଡେ ଲାଗିଯିବ ଟୋଟାଲ, ମାନେ ଯେବେଠୁ ସେ ଆରେଷ୍ଟ ହେଲେଣି ବାହାରିବା ପର୍ଯ୍ୟନ୍ତ ଗୋଟେ ମାସ ସମୟ ନିହାତି ଲାଗିବ।
ଯେ ଗୋଟେ ମାସ ସମୟ କହିବାକୁ ଗଲେ ଦୀର୍ଘ, ଗୋଟେ ମାସ ସମୟ ଗୋଟେ ଦୀର୍ଘ ସମୟ, ଯୋଉଟା କି ଜଣେ ଯଦି ନିର୍ଦ୍ଦୋଷ ଥିବ ଗୋଟେ ମାସର ଦଣ୍ଡ ପାଇବ, ସେଇଟା ତ ଆମେ କହିବା ଯେ ଆମ ଆଇନ ବ୍ୟବସ୍ଥାର ଗୋଟେ ବଡ ତ୍ରୁଟି।
ଆଉ ପୋଲିସର
କାହିଁକିନା ଜଣେ ଯଦି ନିର୍ଦ୍ଦୋଷ, କାହିଁକିନା ଗୋଟେ ତ୍ୱରିତ ନ୍ୟାୟ, ଯୋଉ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହଁ।
ନିହାତି ସେଟା ହବ।
ଆଉ ଗୋଟେ ସହ ମାନେ ବହୁତ ଦୋଷୀ ଖସି ଯାଆନ୍ତୁ, କିନ୍ତୁ ମାନେ ଯୋଉ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଆଉ ଗୋଟେ ଦିଟା ଜିନିଷ ଅଛି, ଦୋଷୀ ଦଣ୍ଡ, ଦୋଷୀ ଖସି ଯାଉ କିନ୍ତୁ ନିର୍ଦ୍ଦୋଷ ଦଣ୍ଡ ନ ପାଉ, ଆଉ ଗୋଟେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହଁ।
ସେଟା ତ ଠିକ କଥା।
ସେପଟେ ଆପଣଙ୍କର ଏଇ ଦିଟା ଷ୍ଟେଟମେଣ୍ଟ ଉପରେ ଆପଣଙ୍କର ମତ କଣ?
ଜଷ୍ଟିସ ଡିଲେ ଜଷ୍ଟିସ ଡିନାଏଡ, ସେଟା ଅଛି କଥା। ଆଉ ଆପଣ ଯୋଉଟା କହିଲେ ଯେ ହଜାରେ ଦୋଷୀ ବରଂ ଖସି ଯାଆନ୍ତୁ କିନ୍ତୁ ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ, କିନ୍ତୁ ଆମର ଯୋଉ କ୍ରିମିନାଲ ଜଷ୍ଟିସ ସିଷ୍ଟମଟା ଯେଭଳି ଭାବରେ ହେଇଛି, ସେଟା ଫାଷ୍ଟ ଆମର ପୋଲିସ ଯୋଉ ଇନଭେଷ୍ଟିଗେସନ କରିବ, ତାକୁ ଆରେଷ୍ଟ କରିବ, ତାକୁ ନେଇକି ସେ ପୁଣି କୋର୍ଟରେ ଫରୱାର୍ଡ କରିବ, ତାକୁ ପୁଣି ଚାର୍ଜସିଟ୍ ଦାଖଲ କରିବ, ଚାର୍ଜସିଟ୍ ଦାଖଲ କରିବା ପରେ କୋର୍ଟ ଇନକ୍ୱାରି କରିବେ, ଇନକ୍ୱାରି କଲା ପରେ ଚାର୍ଜ ଫ୍ରେମ କରିବେ, ଚାର୍ଜ ଫ୍ରେମ କଲା ପରେ ଟ୍ରାଏଲ ଷ୍ଟାର୍ଟ ହବ। ଏସବୁ ପ୍ରୋସେସ ଦେଇ ଗତି କରୁ କରୁ ନିହାତି ଭାବରେ ସେ ଦୋଷୀ ହଉ କି ନିର୍ଦ୍ଦୋଷ ହଉ, ସେ ଯିବ, ତାପରେ ଲାଷ୍ଟକୁ ପ୍ରମାଣିତ ହବ କି ସେ ଦୋଷୀ କି ନିର୍ଦ୍ଦୋଷ, ସେଟା ଅଲଗା କଥା। ତା ଭିତରେ ତାର ବେଲ ଗୋଟେ ପ୍ରୋଭିଜନ ଅଛି, ସେ ବେଲରେ ଯଦି ତାର ଠିକ ଗ୍ରାଉଣ୍ଡ ଥିବ ସେ ବେଲରେ ଆସିପାରିବ, ତାପରେ ସେ ଟ୍ରାଏଲକୁ ଫେସ୍ କରିବ। କିନ୍ତୁ ଆମେ କେତେବେଳେ କହିବା ଜଣେ ଦୋଷୀ କି
ମନେ କରନ୍ତୁ ସୁଭାଶିଷ ଷଡଙ୍ଗୀ ଜର୍ଣ୍ଣାଲିଷ୍ଟ ଆଉ ଆରଟିଆଇ ଆକ୍ଟିଭିଷ୍ଟ ତିନି ଜଣ ଯାକ ଧରନ୍ତୁ ନିର୍ଦ୍ଦୋଷ, କିନ୍ତୁ ଆପଣଙ୍କ କହିବା ଅନୁସାରେ ତାଙ୍କୁ ରିଲିଜ ହେବାକୁ ଗୋଟେ ମାସ ଲାଗିଯିବ। ତାହେଲେ ତ ଏଇଟା ଗୋଟେ ବଡ ଭୁଲ ଆମର, ଯେ ତା ପାଇଁ କିଛି କ୍ଷତିପୂରଣ ଅଛି ନା ନାଇଁ? ଯଦି ଗୋଟେ ନିର୍ଦ୍ଦୋଷ ଦଣ୍ଡ ପାଇବ, ହଁ, ଯେ କୋଉ ପ୍ରକାର କ୍ଷତିପୂରଣ? ହଁ,
କମ୍ପେନସେସନ ସେମାନେ କ୍ଲେମ କରି ଯେତେବେଳେ ସେମାନେ ପୁରା ନିର୍ଦ୍ଦୋଷରେ କ୍ଲିନ ଚିଟ୍ ପାଇବେ, ଯେତେବେଳେ କେସ୍ ସରିବ, ସେମାନେ କମ୍ପେନସେସନ କ୍ଲେମ କରିପାରିବେ। ସେଟା ପ୍ରୋଭିଜନ ଅଛି ସିଆରପିସି ରେ।
ହଁ, ସେଟା କଣ ଟିକେ ଡିଟେଲ୍ସ କହିବେ କି ଏଇ କେସରେ କଣ କମ୍ପେନସେସନ ମଗାଯାଇ ପାରିବ?
କମ୍ପେନସେସନ ମାନେ କଣ? Money, in terms of money ସେମାନେ କମ୍ପେନସେସନ କ୍ଲେମ କରିବେ। ତାଙ୍କୁ ଯେତେ ତାଙ୍କର ଫାଷ୍ଟ କଥା ହେଲା ସେମାନଙ୍କର ମାନହାନି ହେଲା ଯେ ସେମାନେ ଗୋଟେ କେସରେ ମାନେ ତାଙ୍କ ଦୋଷ ନଥାଇକି ସେମାନେ ସେଥିରେ ତାଙ୍କୁ ପୋଲିସ ଆରେଷ୍ଟ କଲା, ଜେଲରେ ରହିଲେ ମାସେ, ତାଙ୍କର ଯୋଉ right to life and personal liberty article 21 ଯୋଉ ଭାୟୋଲେଟ ହେଲା ସେଇ ଗ୍ରାଉଣ୍ଡରେ, ତାପରେ ତାଙ୍କର ଯୋଉ ସମାଜରେ ତାଙ୍କର ଯୋଉ ରେପୁଟେସନ ଟା ଯୋଉ କ୍ଷତି ହେଲା, ତାକୁ ନେଇକି ସେମାନେ କୋର୍ଟରେ କହିବେ କି ଆମେ ଆମର ଏଇ ମାନହାନି ହେଲା, ଆମକୁ ଏତିକି କ୍ଷତିପୂରଣ ଦିଆଯିବ, ସେଟା ଷ୍ଟେଟ ଦବ।
ଏଇ କେସରେ ବିଦ୍ୟାଶ୍ରୀ, ସୁଭାଶିଷ ଷଡଙ୍ଗୀ ଗୋଟେ ମ୍ୟାଟରରେ ଗିରଫ ହେଲେ, କିନ୍ତୁ ବିଦ୍ୟାଶ୍ରୀ ଗଣମାଧ୍ୟମରେ ଆସିକି ସୁଭାଶିଷଙ୍କ ନାଁକୁ ଆଦିତ୍ୟ ଘଟଣା ସହିତ ଯୋଡିକି ଷ୍ଟେଟମେଣ୍ଟ ଦବା, ଏଇଟା ତ ନିହାତି କୋଉଠି ନା କୋଉଠି ସୁଭାଶିଷ ଷଡଙ୍ଗୀଙ୍କର ମଧ୍ୟ ମାନହାନି ହେଲା, ଯୋଉଟା କି ସେଇ ଚ୍ୟାନେଲ ବିରୋଧରେ କିଛି ଆକ୍ସନ ନେଇ ହବ ନା ହବନି?
ନିହାତି ଭାବରେ ନେଇ ହବ, କିନ୍ତୁ ସେଟା ସୁଭାଶିଷ ହିଁ ନେଇପାରିବେ। ସେ ଯେତେବେଳେ ବାହାରିବେ ସିଏ ହିଁ ନେଇପାରିବେ, ସେ ହିଁ ତାମାନେ ଯୋଉ ବିଦ୍ୟାଶ୍ରୀ ଯୋଉ ଆସିକି ମାନେ ଏବେ ଯେ ନଈ ପଡିଥିବ ଯିଏ ତାକୁ ମାରିବ ବିଧାୟ ଭଳିଆ, ଏବେ ସେ କଣ ସିଏ ବହୁତ ଚେଷ୍ଟା କଲେ ସୁଭାଶିଷ ଷଡଙ୍ଗୀକୁ ଭିତର କରିବା ପାଇଁ, ତାଙ୍କୁ ବିଭିନ୍ନ ମାମଲାରେ ଇଏ କରିବା ପାଇଁ, ଯେହେତୁ ସେ ତାଙ୍କ ମାନେ ସେ ଆଦିତ୍ୟ ଘଟଣାରେ ସେ ବହୁତ ଭାବରେ ସେ ଲାଇଭ କରୁଥିଲେ, ବହୁତ କଥା କହୁଥିଲେ ସୁଭାଶିଷ ଷଡଙ୍ଗୀ, ତ ସେଇ ଭିତରେ ସେ ପ୍ରତିଶୋଧ ହଉ କି ଆଉ ଯାହା ହଉ, ଏବେ ତାଙ୍କୁ ଗୋଟେ ସୁଯୋଗ ମିଳିଗଲା।
ନା ସେ ବହୁତ ଏଟା ଆଉ କାହାକୁ କଣ କହୁଥିଲେ, ଲାଇଭରେ କଣ କହୁଥିଲେ, ଦୁନିଆ କହୁଥିଲେ, ଏମିତି କହୁଥିଲେ। ସେ ଗୋଟେ ତାଙ୍କର ପ୍ରତ୍ୟେକ ବିଭିନ୍ନ ଆଙ୍ଗଲରୁ ତାଙ୍କୁ ଦୋଷୀ କରିକି ସେ ଗୋଟେ ଏବେ ଗୋଟେ ବାଇଟ ଦଉଛନ୍ତି।
ଯେ ଏଇ କେସରେ ବିଦ୍ୟାଶ୍ରୀ ମଧ୍ୟ କହିଛି, ସେ ଯୋଉ କେନ୍ଦ୍ରାପଡା ଥାନାରେ ବହୁତ ଗୁଡେ ଯୋଉ ଅଭିଯୋଗ ଥିଲା ତାର, ସୁଭାଶିଷ ଉପରେ ଯୋଉ ଅଭିଯୋଗ ଥିଲା, ସେ ବହୁତ ଗୁଡେ ତଥ୍ୟ ବି କେନ୍ଦ୍ରାପଡା ପୋଲିସକୁ ଦେଇଛି ଯେ ଏଇ କେସରେ ସେ ଗିରଫ ହେଇଛନ୍ତି, କାଉ ମାନେ ଗୋରୁ ଚାଲାଣ ଉପରେ ଗିରଫ ହେଇଛନ୍ତି କିମ୍ବା ଅନ୍ୟ ରବରି କେସରେ ଗିରଫ ହେଇଛନ୍ତି, ଯାହା ବି ଘଟଣା ହଉ, ଗୋଟେ ସତ ହଉ କି ମିଛ ହଉ, ସେ ଗିରଫ କରାଯାଇଛି। କିନ୍ତୁ ଏଇଟା ଆଦିତ୍ୟ ଦାସ ପ୍ରସଙ୍ଗରେ ଗିରଫ ହେଇନାହାନ୍ତି। ତାହେଲେ ବିଦ୍ୟାଶ୍ରୀ ଯୋଉ ଅଭିଯୋଗ ଗୁଡା ଦେବେ, ସେଟାକୁ କେନ୍ଦ୍ରାପଡା ପୋଲିସ ଗ୍ରହଣ କରିବ କି?
ବିଲକୁଲ ନୁହଁ। ସେ କିଛି ବି ଦେଇନଥିବେ, ସେ ଖାଲି ଫାଙ୍କା ଆୱାଜ କରୁଛନ୍ତି, କିଛି ଦେଇନଥିବେ। ଯଦି ବି ଦେଇଥିବେ,
ଯଦି ସିଏ ବି ଦିଏ, ଯଦି ବିଦ୍ୟାଶ୍ରୀ ଦିଏ, ତାହେଲେ ଏଇଟା କେନ୍ଦ୍ରାପଡା ପୋଲିସ ଏଟାକୁ ଗ୍ରହଣ କରିବ କି?
ବିଲକୁଲ। ସେ କୋଉ ଆଧାରରେ ତାକୁ ସେ ଗ୍ରହଣ କରିବ? ସେଟା ଅଲଗା ଟ୍ରାଞ୍ଜାକ୍ସନ ରେ ଅଲଗା ସେଟା ମାମଲା। ଯଦି ସେ ଦେଇଛନ୍ତି, ଏଇଟା ଅଲଗା ଜିନିଷ, ଏଇଟା ତ ଡିଫରେଣ୍ଟ ମାମଲା। ସିଏ ଶୁଣନ୍ତୁ, ସେ ଗୋଟେ ମାନେ ମିଡିଆରେ କିଛି ଗୋଟେ କହିବେ ନା, ତ ଯାହା ହେଲେ ଗୋଟେ କହିବେ, ମୁଁ ସବୁ ଦେଇଦେଇଛି, ମୁଁ ଏ କରିଦେଇଛି, ଆ କରିଦେବି, ଆଉ କଣ କରିଦେବି।
ମାମଲା ଡିଫରେଣ୍ଟ। ତାପରେ ମାମଲାର ଯୋଉ ଏରିଆ ଥାଏ, ବର୍ତ୍ତମାନ ଇଏ ଯୋଉ ବିଦ୍ୟାଶ୍ରୀ ଏୟାରଫିଲ୍ଡ ଥାନାରେ କେସ୍ କରିଛି, ସେ ତ କେନ୍ଦ୍ରାପଡାରେ କରିନି ନା, ଆଳି ଥାନାରେ ତ ସେ କରିନି ନା। ତାହେଲେ ସେଠି ଆଳି ଥାନା ଅଧିକାରୀ ହଉ କିମ୍ବା କେନ୍ଦ୍ରାପଡା ଏସପି ହଉ, ସେଠି ତ ସେ ଦେଇପାରିବନି କି ପଟ୍ଟାମୁଣ୍ଡାଇ ଏସଡିପିଓ କୁ ଦେଇପାରିବନି। ଆଉ ଯଦି ବି ସେଟା ତ ଗ୍ରହଣୀୟ ହବା କଥା ନୁହଁ।
ଶୁଣନ୍ତୁ ଆଜ୍ଞା, ଆଳି ପୋଲିସ ବି ଏତେ ମାନେ ଇଏ ନ ହେଇନଥିବେ କି ବିଦ୍ୟାଶ୍ରୀ ଯାହା ଦେବେ ତାକୁ ସେମାନେ କେସରେ ପୁରେଇ ଦେବେ, ସେ ଜିନିଷକୁ ତାଙ୍କ ଇନଭେଷ୍ଟିଗେସନରେ ପୁରେଇବେ। କିଛି ସମ୍ପର୍କ ହିଁ ନାହିଁ ତ କାହିଁକି ପୁରେଇବେ ସେମାନେ? ଆର୍ ଇଏ କହିଦେଲେ କଣ ହେଇଗଲା? ସେ ଆଇନ ପଢିଛନ୍ତି? ମୁଁ ଭାବୁଛି ସେ ଆଇନ କଣ କିଛି ପଢି ନାହାନ୍ତି। ସେ ବିଦ୍ୟାଶ୍ରୀ ଯୋଉ କହୁଛନ୍ତି ମୁଁ ଆଇନ ଛାତ୍ରୀ, କଣ କଣ କହୁଛନ୍ତି, ଆରେ ଆଇନ ଛାତ୍ରୀ ଯଦି ତମେ ଏମିତି ଜିନିଷ ବାଜେ କଥା କେମିତି କହୁଛ?
ଡିଷ୍ଟାନ୍ସ ରେ ହେଇଥିବ, ନହେଲେ ଡିଷ୍ଟାନ୍ସ ରେ ହେଇଥିବ, ନହେଲେ କପି କରିକି ହେଇଥିବ।
କୋଉ ଡିଷ୍ଟାନ୍ସ ହଉ କି ସେ କଣ ଯାହା ହେଇଥାନ୍ତୁ, ଆରେ ତମେ ଗୋଟେ କଥା କହୁଛ, ଗୋଟେ ଲ ଷ୍ଟୁଡେଣ୍ଟ ହିସାବରେ, ଗୋଟେ ଲ ମ୍ୟାନ ହିସାବରେ କଥା କୁହ। ଯଦି କହୁଛ ତମେ ଏଇ କେସର ମୁଁ ତାଙ୍କୁ ପ୍ରମାଣ ଦେଇଦେଲି, ଆରେ କୋଉ ପ୍ରମାଣ ତମେ ଦେଇଦେଲ ତାଙ୍କୁ? ତମେ ସୁଭାଶିଷ ଷଡ଼ଙ୍ଗୀକୁ ଯଦି ତମେ ଘେରିବା ପାଇଁ ଚାହୁଁଛ, ଆରେ ସେଇ କେସରେ ଯାଇକି ଘେରୁନ ଯୋଉଥିରେ ବର୍ତ୍ତମାନ ଧରା ପଡିଛି, ସେଥିରେ ପ୍ରମାଣ।
ଯୋଉଠି ଦେଇଛ, ଯୋଉ ଥାନାରେ ଦେଇଛ ସେଇ ଥାନାରେ ଘେର। ତାପରେ ସମାନ ଭାବରେ ଯଦି ବିଦ୍ୟାଶ୍ରୀ ନାଁରେ, ଯୋଉ ବିଦ୍ୟାଶ୍ରୀକୁ ମାନେ ବିଦ୍ୟାଶ୍ରୀ ସୁଭାଶିଷ ଷଡ଼ଙ୍ଗୀଙ୍କ ନାଁରେ ଏଫଆଇଆର ମାନେ କିଛି ଅଭିଯୋଗ କରିଛନ୍ତି, ତାହେଲେ ତ ସମାନ ଭାବରେ ଖଇରା ଥାନାରେ ଚିନୁ ମହାପାତ୍ର ବିଦ୍ୟାଶ୍ରୀ ନାଁରେ ଅଭିଯୋଗ କରିଛନ୍ତି, ତାହେଲେ ଖଇରା ଥାନା ପୋଲିସ ବର୍ତ୍ତମାନ ସୁଦ୍ଧା ନୀରବ ଅଛନ୍ତି। ଏଇଟା ଆଇନଜୀବୀ ହିସାବରେ ଆପଣ ଆକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ ଆଜ୍ଞା, କୋଉ ପୋଲିସ ଆଉ କୋଉ କେସକୁ ନେଇକି, ଯୋଉ କେସରେ କିଛି ନଥିବ ସେ ନିହାତି ଭାବରେ ଚୁପ୍ ପଡିବ ଆଜ୍ଞା। ସେ ପୋଲିସ କାହିଁକି କରିବ? କିନ୍ତୁ ଯୋଉଥିରେ ବର୍ତ୍ତମାନ ଯେମିତି ପଲିଟିକାଲ ଲିଙ୍କ ରହୁଛି କି ଧରନ୍ତୁ ଆଗରୁ ଯେମିତି ସୁଭାଶିଷ ଷଡ଼ଙ୍ଗୀ ବହୁତ ପୋଲିସ ମାନଙ୍କ ନାଁରେ, ବହୁତ ପ୍ରଶାସନିକ ମାନେ ଅଧିକାରୀଙ୍କ ନାଁରେ ସବୁବେଳେ ଲାଇଭ କରି କହୁଛନ୍ତି, ତ ତାଙ୍କର ଗୋଟେ ନିହାତି ଭାବରେ ଗୋଟେ ରାଗ ଥିଲା, ଆଉ ଏଇଟା ଗୋଟେ ସୁଯୋଗ ମିଳିଗଲା। ତ ସୁଯୋଗ ମିଳିଗଲାରୁ ସେମାନେ ତାକୁ ବର୍ତ୍ତମାନ ଇଏ କଲେ, ଆଉ କିଛି ନାହିଁ।
ଏଠି ଭାଇ ଚାଲୁଣି କହୁଛି ଛୁଞ୍ଚିକି, ଚାଲୁଣି କହୁଛି ଛୁଞ୍ଚିକି। ଏଠି ବିଦ୍ୟାଶ୍ରୀ କହୁଛନ୍ତି ସୁଭାଶିଷଙ୍କ ନାଁରେ ଏଫଆଇଆର ଦେଇଛନ୍ତି, କିନ୍ତୁ ତାଙ୍କ ନାଁରେ ଖଇରା ଥାନାରେ ଏଫଆଇଆର ଦିଆଯାଇଛି। ଯେ ଖଇରା ଥାନାର ପୋଲିସର ନୀରବତା, ବିସ୍ମି ଆଜି ଯାଏ ବିସ୍ମିତ ଯୋଉ ଚିନୁ ମହାପାତ୍ର ଯୋଉ ଏଫଆଇଆର ଦେଇଥିଲେ, ସେ ଏଫଆଇଆର ଉପରେ ଖଇରା ଥାନା ପୋଲିସ ସମ୍ପୂର୍ଣ୍ଣ ନୀରବ ଅଛି। କାରଣ ଆମେ ଯାହା ଜାଣିବା, ଆମେ ଯେତିକି ଜାଣିଛେ ଯେ ବର୍ତ୍ତମାନ ସୁଦ୍ଧା ବିସ୍ମିତ ଦାସ ଆଉ ବିଦ୍ୟାଶ୍ରୀ ତାକୁ ଜେରା ବି ହେଇନି। ନିହାତି ଭାବରେ ଗୋଟେ ଖଇରା ଥାନା ପୋଲିସ ଜେରା କରିବା କଥା ନା ନାହିଁ? ଗୋଟେ ଅଭିଯୋଗଟେ ଜଣକୁ ଦେଇଛି, ତାକୁ ପୁରା ସମଗ୍ର ଗଣମାଧ୍ୟମରେ ବଦନାମ କରାଗଲା, ସାଇକୋ ଲେଡି ସଜାଗଲା, ଗୋଟେ ଝିଅକୁ ସାଇକୋ ଲେଡି ସଜେଇବା।
ଶୁଣନ୍ତୁ, ନିହାତି ଭାବରେ ଗୋଟେ ଏଫଆଇଆର ରେଜିଷ୍ଟର ହେଲା ପରେ ପୋଲିସର ପ୍ରଥମ କର୍ତ୍ତବ୍ୟ ହଉଛି ସେ କେସ୍ ଉପରେ ଅନୁଧ୍ୟାନ କରିକି ତା ଭିତରେ ଚାର୍ଜସିଟ୍ ଦାଖଲ କରିବା ନିହାତି ଭାବରେ। ଆଇଦର ସେଥିରେ case prima facie case made out ହଉଛି କି ହଉନି, ତା ଦେଖିକି ସେମାନେ ନିହାତି ଭାବରେ ମାଜିଷ୍ଟ୍ରେଟଙ୍କ ପାଖରେ, ନିୟରେଷ୍ଟ ମାନେ ଲୋକାଲ ମାଜିଷ୍ଟ୍ରେଟଙ୍କ ପାଖରେ ସେମାନେ ଚାର୍ଜସିଟ୍ ଫାଇଲ କରିବେ ୱିଦିନ୍ 90 ଡେଜ୍ ମିନିମମ୍ ଆଉ 120 ଡେଜ୍ ମ୍ୟାକ୍ସିମମ୍। ସେ ନିହାତି ଫାଇଲ କରିବେ, ଆଉ ସେମାନେ କରିବେ ମଧ୍ୟ, କରିଥିବେ ମଧ୍ୟ, ଆପଣ ନିହାତି କରିଥିବେ।
ତ ଭାଇ ଗୋଟେ କଥା ଯେ ଯଦି ଥାନାରେ ଏଫଆଇଆର ଟେ ଦିଆହଉଛି, ସେ ଖଇରା ଥାନା ଟପିକ ଆସିବା ଟିକେ। ଖଇରା ଥାନାରେ ଏଫଆଇଆର ଟେ ଦିଆଗଲା, ଖଇରା ଥାନା ପୋଲିସ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ତାହେଲେ ଖଇରା ଥାନା ପୋଲିସ ଅଧିକାରୀଙ୍କ ଉପରେ କିଛି ଆକ୍ସନ ନିଆଯାଇ ପାରିବ କି?
ଆପଣ ହାଇକୋର୍ଟରେ ଫାଇଲ କରିପାରିବେ ଇନଆକ୍ସନ ଅଫ ପୋଲିସ।
ହଁ, ଯେ ସେଇଟା କିଏ ଫାଇଲ କରିବେ? ଜଣେ ତାପରେ ଗୋଟେ ଜନସ୍ୱାର୍ଥ ମାମଲା ହେଇପାରିବ, ମାନେ କିଛି ଯିଏ ଆପ୍ଲାଏ କରିଛନ୍ତି ସିଏ କରିବେ ନା ଗୋଟେ ସାଧାରଣ ପବ୍ଲିକ ହିସାବରେ ଅନ୍ୟମାନେ କରିପାରିବେ?
ଶୁଣନ୍ତୁ, ଯିଏ ଏଫଆଇଆର ଦେଇଛନ୍ତି ସିଏ କରିପାରିବେ କିମ୍ବା ତାଙ୍କ ଘର ଲୋକ କରିପାରିବେ। ଆଉ ଏଥିରେ ଜନସ୍ୱାର୍ଥ ମାମଲା କିଛି ହବନି।
ହଁ, ନା, ଏଇ ମ୍ୟାଟରରେ ମନେ କରନ୍ତୁ ସେମାନଙ୍କୁ ଧମକ ଚମକ ଦିଆଯାଇଥିବ କି ସେମାନେ ଅନ୍ୟ କିଛି ମ୍ୟାଟର ଯୋଗୁ କେସଟା ଆଗକୁ ନେବାକୁ ଚାହୁଁନଥିବେ। ଏଇ କେସରେ ଚାହିଁଲେ ଅନ୍ୟମାନେ କିଛି ତୃତୀୟ ପକ୍ଷ ଯୋଉମାନଙ୍କର ଏମାନଙ୍କ ସହିତ କିଛି ଲିଙ୍କ ନାହିଁ, ସେମାନେ କିଛି କରିପାରିବେ ନା କରିପାରିବେନି?
ନା, କରିପାରିବେନି ସେମାନେ। ଆଇନ ହିସାବରେ ଦେଖିଲେ ଆଉ କିଏ କରିପାରିବେନି। ଯିଏ ସେଥିରେ ଯାହାର କ୍ଷତି ହଉଛି କିମ୍ବା ଯିଏ ତାଙ୍କୁ ଲାଗୁଛି ତାଙ୍କର କିଛି ସେଥିରେ ପ୍ରମାଣ ଦେଇପାରିବେ ଯେ ମୋର ଏଥିରେ ଏଇ ପ୍ରକାର କ୍ଷତି ହବ, ମାନେ ଧରନ୍ତୁ ତାଙ୍କ ପରିବାର ଲୋକ କହିବେ ଯେ ଏଥିରେ ପୋଲିସର ଇନଭେଷ୍ଟିଗେସନ କିଛି ନାହିଁ, ତାକୁ କୁହାଯାଏ ଇନଆକ୍ସନ ଅଫ the police, ମାନେ ପୋଲିସ ଆକ୍ସନ ନେଲା ନାହିଁ, ଯୋଉଟା CRLMP file ହୁଏ, ଯୋଉଟା ଏମାନେ କରିଛନ୍ତି ବି ଯୋଉ ସିବିଆଇ ତଦନ୍ତ ପାଇଁ, ସେମାନେ କରିପାରିବେ, CRLMP provision ଅଛି।
ହଁ, ଟିକେ CRLMP ତାପରେ ଟିକେ ସଂକ୍ଷିପ୍ତରେ କିଛି କହିବେ କି ସେଟା CRLMP କଣ, କୋଉ କେସରେ ଆପ୍ଲାଏ କରାଯାଏ?
CRLMP ହେଲା କ୍ରିମିନାଲ ମିକ୍ସ ପିଟିସନ। ଆପଣ ଯୋଉ ଯେକୌଣସି ଧରନ୍ତୁ ପୋଲିସର ନିଷ୍କ୍ରିୟତା ହେଲା କି ଆପଣ ଭାବିଲେ ଯୋଉଥିରେ ଚାର୍ଜସିଟ୍ ହେବା କଥା ସେଥିରେ ସେ ଚାର୍ଜସିଟ୍ କରୁନି, ଇନଭେଷ୍ଟିଗେସନ ଯୋଉ ଭଳିଆ ହେବା କଥା ସେ ଇନଭେଷ୍ଟିଗେସନ କରୁନାହିଁ, ତାହେଲେ ଆପଣ କଣ କରିବେ? ସେ ଯୋଉ ଆମର କନଷ୍ଟିଟ୍ୟୁସନ ର ପ୍ରୋଭିଜନ ଅଛି ଆର୍ଟିକଲ 226 ରେ, ଆପଣ ହାଇକୋର୍ଟକୁ ଯାଇକି ଗୋଟେ CRLMP mix, ମାନେ କ୍ରିମିନାଲ ମିକ୍ସ ପିଟିସନ ଫାଇଲ କରିପାରିବେ। ଯୋଉଟା କି ଏବେ ବି ମାନେ ଯୋଉ ବିଦ୍ୟାଶ୍ରୀ ଯୋଉ କରୁଥିଲେ, ଯୋଉ ୱିଡ୍ର ହେଲେ ସବସିକ୍ୱେଣ୍ଟଲି, ଏବେ ଯୋଉ ଚାଲିଛି କେସ୍ ପଦ୍ମାଳୟା ଦାସ କେସ୍ CRLMP, ସେଟା ବି ସେଇ ହିସାବରେ ହିଁ କରାହେଇଛି। ସେଟା ମାନେ ସିବିଆଇ ତଦନ୍ତ ପାଇଁ ବି ଆପଣ କରିପାରିବେ, ମାନେ ଇନଭେଷ୍ଟିଗେସନ କୁ ଆପଣ କ୍ୱେଶ୍ଚନ କରିବେ ଆଉ।
ହଁ, ଯଦି ଗୋଟେ ଘଟଣାରେ ତଦନ୍ତ ପୋଲିସ ଅଧିକାରୀ ଭୁଲ ତଦନ୍ତ କରନ୍ତି, ତଦନ୍ତକୁ ବାଟବଣା କରନ୍ତି, ତାହେଲେ ଆଇନ ଅନୁସାରେ ସେମାନେ ଦଣ୍ଡନୀୟ ନା ନାହିଁ? ତାଙ୍କ ଉପରେ କୌଣସି ଆକ୍ସନ ନିଆଯାଇ ପାରିବ ନା ନାହିଁ?
ଦଣ୍ଡନୀୟ ଯୋଉ ପୋଲିସ, ଆପଣ ଗୋଟେ ଇନଭେଷ୍ଟିଗେସନ ମେକାନିଜମକୁ ଦଣ୍ଡ ଦେବାର ସେଟା ତ ମାନେ ତାର ପାୱାର ସେଟା ସେ ମାନେ ଆପଣ ଧରନ୍ତୁ ସେ ରାଜ୍ୟପାଳ କି ପ୍ରେସିଡେଣ୍ଟ କିମ୍ବା ଆଉ ହାଇକୋର୍ଟର ସେଟା ଥାଇପାରେ, ସେଟାକୁ ଆପଣ କ୍ୱେଶ୍ଚନ କରିପାରିବେ ଖାଲି। ଆପଣ ଦଣ୍ଡ ଦେବା ପାଇଁ ସେ ଯିବା
ସେଟା ତ ବହୁତ ବଡ। ଆମେ କହିବା, ସେଇଟା ତ କହିବା ଆମ ଆଇନର ଗୋଟେ ବଡ ଗଳା ବାଟ, କାହିଁକିନା ଏଠି ପୋଲିସ ଯଦି ଭୁଲ ତଦନ୍ତ କରିବ ତାହେଲେ ତାଙ୍କ ଉପରେ କୌଣସି ଦଣ୍ଡ ବିଧାନ ନାହିଁ, ତାହେଲେ ତ ସବୁ ପୋଲିସ ଚାହିଁବେ କିଛି ଘଟଣାକୁ ସେମାନେ ଗୋଳି କରିଦେବେ।
ତାଙ୍କ ନାଁରେ ପ୍ରୋସିଡିଂ ହବ ଆଜ୍ଞା, ଯଦି ସେମାନେ ସେମିତି କରୁଛନ୍ତି, ଯଦି ପ୍ରମାଣିତ ହେଲା ଯେ ସେମାନେ ଇନଭେଷ୍ଟିଗେସନ ଠିକ ବାଟରେ କରୁନାହାନ୍ତି, ତାହେଲେ ତାଙ୍କ ନାଁରେ ପ୍ରୋସିଡିଂ ହବ। ଦଣ୍ଡ ମାନେ ଯଦି ଆପଣ କହିବେ ତାଙ୍କୁ ଜେଲ ପଠେଇବା, କଣ ପଠେଇବା, ସେଟା ଅଲଗା କଥା, ସେଟା ହବାଟା ଗୋଟେ ବହୁତ ମାନେ ମୁସ୍କିଲ କଥା। କିନ୍ତୁ ତା ଆଗରୁ ତାର ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହବ ଆଜ୍ଞା। ଯଦି ସେ ଇନଭେଷ୍ଟିଗେସନ ଠିକ ସେ କରୁନି, ତାକୁ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରିବ।
ହଁ, ଯେ ଗୋଟେ ଛୋଟ ଉଦାହରଣଟେ ନବା ଯେ ସରୋଜ ଯେତେବେଳେ ଜଣଙ୍କର ବୟସର ପ୍ରମାଣ ପତ୍ର, ବୟସକୁ କେମିତି ଗୋଟେ ଜଣେ ଗିରଫ ହେଲା, ତାର ବୟସଟା କୋଉ ଆଧାରରେ ନାବାଳକ ସାବାଳକ ସାବ୍ୟସ୍ତ କରାଯାଏ?
ନାବାଳକ ସାବାଳକ ପ୍ରାଇମେରୀଲି ଦେଖାଯିବ ତାର ଯଦି ସେ ମାଟ୍ରିକ ପାସ୍ କରିଛି, ତାର ମାଟ୍ରିକ ସାର୍ଟିଫିକେଟ ଦେଖାଯିବ କିମ୍ବା ତାର ବର୍ଥ ସାର୍ଟିଫିକେଟ ଦେଖାଯିବ। ଯଦି ବାର୍ଥ ସାର୍ଟିଫିକେଟ ସେଟା ଠିକ ସେ ଜଣା ପଡୁନି, ତାର ଆହୁରି ବିଭିନ୍ନ ପ୍ରକାର ଯୋଉ ଆମର ଟେଷ୍ଟ ଗୁଡା ଅଛି, ତାର ଦାନ୍ତକୁ ନେଇକି ଟେଷ୍ଟ
କରିବେ। ଅସିଫିକେସନ ଟେଷ୍ଟ କୋଉ କେସରେ କରାଯାଏ? ଯୋଉ ହାଡ ପରୀକ୍ଷା କରି ବୟସଟା କୋଉ କେସରେ ଜଣାଯାଏ?
ସେ ଯୋଉ କେସରେ କ୍ୱେଶ୍ଚନ ହବ ଯେ ତାର ବୟସ କେତେ, ମାନେ ଠିକ ନା ଭୁଲ, ସେଇ କେସରେ ଓସିଫିକେସନ ଟେଷ୍ଟ କରାହବ।
ଯେ ଯଦି ଜଣେ ଅଫିସର ମାନେ ଇଣ୍ଟେନସନାଲି ଜଣକୁ ନାବାଳକ ସାବ୍ୟସ୍ତ କରିବା ପାଇଁ ଓସିଫିକେସନ ଟେଷ୍ଟ କରନ୍ତି, ତାହେଲେ ସେଇଟା ତ ଆଇନ ଅନୁସାରେ ଭୁଲ ମୁଁ ଭାବୁଛି।
କଣ କହିଲେ ବୁଝିପାରିଲେନି?
ନାଇଁ, ମନେ କରନ୍ତୁ ଜଣେ ଗୋଟେ ଇଣ୍ଟେନସନାଲି ଜଣେ ପୋଲିସ ଅଫିସର, ଡାଇରେକ୍ଟ ଟପିକ ଉପରକୁ ମୁଁ ପଳେଇ ଆସୁଛି, ସରୋଜ ପରିଘଟଣାରେ ଯୋଉ ସରୋଜକୁ ଗିରଫ କରାଗଲା, ସରୋଜର ବୟସ ପ୍ରମାଣ ପତ୍ର ଥିଲା, ସେ କଲେଜ ପଢୁଥିଲା, ସେ +3 ଷ୍ଟୁଡେଣ୍ଟ, ତାର ସାର୍ଟିଫିକେଟ ଥିଲା, ତାର ବାର୍ଥ ସାର୍ଟିଫିକେଟ ଥିଲା, ତାର କଲେଜ ସାର୍ଟିଫିକେଟ ଥିଲା, ସେଥିରେ ତାର ଡେଟ୍ ଅଫ ବାର୍ଥ ପୁରା ସମ୍ପୂର୍ଣ୍ଣ ଭାବରେ ମେନସନ ଥିଲା, ଆଉ ସେ ଗୋଟେ ସମ୍ପୂର୍ଣ୍ଣ ସେ ପୁରା ନାବାଳକ ଥିଲା। କିନ୍ତୁ ଅରୁଣ ବୋଥ୍ରା ତାର ହାଡ ପରୀକ୍ଷା କରେଇକି ତାକୁ ସାବାଳକ ସାବ୍ୟସ୍ତ କରିଦେଲେ। ଏଇଟା ତ ବୋଥ୍ରାଙ୍କର ଯୋଉ SIT ର ମୁଖ୍ୟ ବୋଥ୍ରାଙ୍କର ମାନେ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ପ୍ରକ୍ରିୟା ଭୁଲ ବୋଲି ସେଟା ଜଣା ପଡିଗଲା। ସେ ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜିକି ତଦନ୍ତ କଲେ ବୋଥ୍ରା।
ଠିକ ଅଛି, ଆପଣ ଯୋଉ କହିଲେ ଯେ ତାଙ୍କର +3 ପଢୁଥିଲେ, +3 ପଢୁଥିଲେ ମାନେ ତାଙ୍କୁ ତ 18 ବର୍ଷ ହେଇଯାଇଛି ବୋଲି କି ନାବାଳକ ବୋଲି ଆମେ କହିପାରିବାନି।
+2 ମୁଁ ସିଓର ନୁହଁ, କିନ୍ତୁ ତାଙ୍କର ବାର୍ଥ ସାର୍ଟିଫିକେଟ ଅନୁସାରେ, କଲେଜ ସାର୍ଟିଫିକେଟ ଅନୁସାରେ ସେ ଥିଲେ ନାବାଳକ। କାହିଁକିନା ପରବର୍ତ୍ତୀ ସମୟରେ ଦେଖନ୍ତୁ ନିଜେ କୋର୍ଟ ହିଁ ତାଙ୍କୁ ଗ୍ରହଣ କରିଦେଲେ, ମାନିନେଲେ ଯେ ପରବର୍ତ୍ତୀ ସମୟରେ ଯେତେବେଳେ ଜୁଭେନାଇଲ ଜଷ୍ଟିସ ଫାଷ୍ଟ ଏଇଟା ପୋକ୍ସୋ କୋର୍ଟରେ ହାଜିର କରିଥିଲେ ସରୋଜକୁ, ପରବର୍ତ୍ତୀ ସମୟରେ ପୋକ୍ସୋ କୋର୍ଟ ରିଜେକ୍ଟ କଲେ, ମାନେ ବୋଥ୍ରାଙ୍କ ତଦନ୍ତକୁ ଶକ୍ତ ଚାବୁଡାଟିଏ ଲାଗିଲା, ସରୋଜ ପୁଣି ନାବାଳକ ସାବ୍ୟସ୍ତ ହେଲା। ଯେ ମୋ କହିବା କଥା ହେଲା ବୋଥ୍ରା ଯୋଉ ତଦନ୍ତକୁ ଗୋଳି କଲେ ସେଟା କୋର୍ଟ ହିଁ ପ୍ରମାଣିତ କରିଦେଲା। ଯେ ବର୍ତ୍ତମାନ ତାହେଲେ ବୋଥ୍ରା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ?
କିଛି କାର୍ଯ୍ୟାନୁଷ୍ଠାନ ନିଆହବନି ଆଜ୍ଞା। ସେମାନେ ତ ସେଇଟା ସେଇ ହିସାବରେ ଇନଭେଷ୍ଟିଗେସନ ସେମାନେ ଦାଖଲ କରିଛନ୍ତି ନା, ତାଙ୍କର ଚାର୍ଜସିଟ୍ ଦାଖଲ କରିଛନ୍ତି ନା, ତାଙ୍କୁ ଭୁଲ ପ୍ରମାଣିତ
ବୟସକୁ ଗୋଟେ ନାବାଳକ ପିଲାକୁ ସାବାଳକ ସଜେଇବା, ପରବର୍ତ୍ତୀ ସମୟରେ କୋର୍ଟ ତାକୁ ପୁଣି ନାବାଳକ ବୋଲି କହିବା, ଏଇଟା ତ ପୁରା ପ୍ରମାଣ କରୁଛି ବୋଥ୍ରା ହିଁ ତଦନ୍ତ ହିଁ ଜଣା ନାହିଁ।
ଶୁଣନ୍ତୁ ଆଜ୍ଞା, ଆପଣ ଯେତେବେଳେ କହିଲେ ଯେ ତାଙ୍କ ଓସିଫିକେସନ ଟେଷ୍ଟ ହାଡ଼ ପରୀକ୍ଷା କରାହେଇଛି, ସେ ହାଡ଼ ପରୀକ୍ଷାରେ ଯଦି ଆସିଛି ଆଜ୍ଞା ସେ ସାବାଳକ, ତାହେଲେ ଆପଣ ସେଟା ତ ଫାଇନାଲ ଟେଷ୍ଟ। ଆପଣ ସେ ସାର୍ଟିଫିକେଟ ଗୁଡା ଛାଡନ୍ତୁ ନା, ସାର୍ଟିଫିକେଟ ବି ଆପଣ କରିପାରିବେ।
ହାଡ ପରୀକ୍ଷାରେ ସେ ତାକୁ ମାନୁପୁଲେଟ କରିହବ, କାହିଁକିନା ସେମାନେ ହିଁ ତଦନ୍ତ କରୁଛନ୍ତି, ସେମାନେ ସେଇ ଟେଷ୍ଟ କରିବେ।
ସବୁ ଜାଗାରେ ମାନୁପୁଲେଟ କରିହବ ଆଜ୍ଞା, ମୁଁ ତ କହୁଛି ସେଇଟା।
ଯେତେବେଳେ ସାର୍ଟିଫିକେଟ ମାନୁପୁଲେଟ କରିହବନି, ଜଣେ ବାର୍ଥ ସାର୍ଟିଫିକେଟ ମାନୁପୁଲେଟ କରିପାରିବେନି, କାହିଁକିନା ସେ 18, 17 ବର୍ଷ, 18 ବର୍ଷ କି 20 ବର୍ଷ, 50 ବର୍ଷ ତଳୁ ଏଇଟା ତିଆରି ହେଇଯାଇଛି। ସାର୍ଟିଫିକେଟକୁ ଆପଣ ମାନୁପୁଲେଟ କରିପାରିବେନି, କିନ୍ତୁ ହାଡ ପରୀକ୍ଷାକୁ ମାନୁପୁଲେଟ କରିହବ।
ଯଦି ସେ ସାର୍ଟିଫିକେଟ ଜେନୁଇନ ସାର୍ଟିଫିକେଟ, ତାହେଲେ ତାକୁ ନିହାତି ଭାବରେ କନକ୍ଲୁସିଭ ପ୍ରୁଫ ଧରିବା କଥା।
ଆମର ଯୋଉ କଲେଜ ଲିଭିଂ ସାର୍ଟିଫିକେଟ ହଉ କି ସାର୍ଟିଫିକେଟ ଯୋଉ ଡେଟ୍ ଅଛି କି ଆଧାର କାର୍ଡରେ ଯୋଉ ଡେଟ୍ ଅଛି କିମ୍ବା ଭୋଟର କାର୍ଡରେ ଯୋଉ ଡେଟ୍ ଅଛି, ସେଟା ତ ଚାହିଁଲେ ଜେନୁଇନ ନା?
ଶୁଣନ୍ତୁ ଆଜ୍ଞା, ଆପଣ ଏକ୍ଜାକ୍ଟ ଜିନିଷ କୁହନ୍ତୁ। କଲେଜ ଲିଭିଂ ସାର୍ଟିଫିକେଟ କେବେ ଧରାଯିବନି। ଆପଣ ମାଟ୍ରିକୁଲେସନ ସାର୍ଟିଫିକେଟ କୁହନ୍ତୁ କିମ୍ବା ମ୍ୟୁନିସିପାଲିଟି ଅଥରିଟି କିମ୍ବା ଯୋଉ ଅଥରିଟି ଆଜ୍ଞା, ସେଇ ଜିନିଷ ମାନେ କୌଣସି ଜିନିଷ ବର୍ଥ ଲେଖା ହେଇଛି କାଗଜରେ, ମାନେ ଆପଣ ତାକୁ କନକ୍ଲୁସିଭ ପ୍ରୁଫ କହିପାରିବେନି। ଆପଣ ବର୍ଥ ସାର୍ଟିଫିକେଟ ଯେତେବେଳେ ବର୍ଥ ଯାର ଜନ୍ମ ଦେଖାଯାଏ, ଆଇଦର ତାର ମାଟ୍ରିକୁଲେସନ ଦେଖାଯାଏ କିମ୍ବା ଯଦି ମାଟ୍ରିକୁଲେସନ ସେ ପଢିନି, ତାହେଲେ ତାର ବର୍ଥ ସାର୍ଟିଫିକେଟ ଯଦି ଅଛି କିମ୍ବା ତାର ହାଇସ୍କୁଲ ଯୋଉ ଆଡମିସନ ରେଜିଷ୍ଟରକୁ ବି ଦେଖାଯାଏ, ସେଠି କଣ ଲେଖା ହେଇଛି, ସେଇଟା କନକ୍ଲୁସିଭ ପ୍ରୁଫ ହବ। କିନ୍ତୁ ଆପଣ ସେ ସିଏଲସି କଣ୍ଡକ୍ଟ ଏଗୁଡା ନୁହେଁ, ଆପଣ କୌଣସି କାଗଜରେ ତାର
ଏଇ କେସରେ କୋର୍ଟ ଟିକେ ପରିପ୍ରସଙ୍ଗକୁ ଆସିବା ଯେ କୋର୍ଟ ପୁରା ସମ୍ପୂର୍ଣ୍ଣ ଭାବରେ ଆଗ୍ରହ କରିଦେଲେ ଯେ ବର୍ତ୍ତମାନ ସରୋଜକୁ ପୁନର୍ବାର ସେ ନାବାଳକ ସଜାଇ ଦେଲେ। ତାପରେ ବର୍ତ୍ତମାନ ସେ ଯୋଉ ଆମର କରେକ୍ସନ ରୁମ, ଯୋଉ ଆମର ସୁଧାର ଗୃହରେ ବର୍ତ୍ତମାନ ସରୋଜ। ଆଉ ତ ବହୁତ ଦିଗ ଅଛି, ଆମେ ପରବର୍ତ୍ତୀ ସମୟରେ ସେ ଉପରେ ଟିକେ ଆଲୋଚନା କରିବା। ଆଜି ଟପିକ ଟିକେ ଅଲଗା ଅଛି, ସେଥିପାଇଁ ପରବର୍ତ୍ତୀ ସମୟରେ ସେ ଉପରେ ଟିକେ ଡିଟେଲ୍ସ ଆଲୋଚନା କରିବା, ବୋଥ୍ରାଙ୍କର ତଦନ୍ତ କେମିତି ସନ୍ଦେହ କରେ। ଆଉ ବର୍ତ୍ତମାନ ସଂକ୍ଷିପ୍ତରେ ଟିକେ ସୌମ୍ୟରଞ୍ଜନ ପ୍ରସଙ୍ଗକୁ ଆସିବା ଯେ ବିଦ୍ୟାଭାରତୀକୁ ଦୋଷୀ ସାବ୍ୟସ୍ତ କରାଗଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ନିଆ ହେଇନି ଆଜି ଯାଏ।
ସେଟା ଆଜ୍ଞା ବେଲେବୁଲ ଅଫେନ୍ସରେ ତାକୁ ଏଫଆଇଆର କରାଗଲା, ଆଉ କାର୍ଯ୍ୟାନୁଷ୍ଠାନ କଣ ହବ? ସେମାନେ ତ ଜାଣିକି ସେୟା କରିଛନ୍ତି। ବେଲେବୁଲ ଅଫେନ୍ସରେ ତାକୁ ଏଫଆଇଆର କରାଗଲା, ଆଉ ବେଲେବୁଲ ଅଫେନ୍ସରେ ତ ଆଜ୍ଞା ତାର ମ୍ୟାଟର ଅଫ ରାଇଟ୍ ହେଇଗଲା ବେଲ ପାଇବାର, ତାକୁ ପୋଲିସ ବେଲ
ଅଫେନ୍ସ ହଉ କି ନ ହଉ, ଯେ କ୍ରାଇମ ବ୍ରାଞ୍ଚ ତରଫରୁ ପ୍ରଥମେ ଗିରଫଦାରୀ କରିବା ପାଇଁ ଯିବା ଦରକାର, ଯିବା ଗଲା ବେଳକୁ ସେ ବେଲଟା ତାର ଦେଖିବା ଦରକାର, ନାଇଁ ମୋ ପାଖରେ ବେଲ ଅଛି ତ ମୋର କିଛି କରିପାରିବନି। କିନ୍ତୁ କ୍ରାଇମ ବ୍ରାଞ୍ଚ ତ ଗିରଫ କରିବାକୁ ଯାଇନି।
ନା ଆଜ୍ଞା, ସେମିତି ନାହିଁ। ଆପଣ ଯୋଉ କହିଲେ ଯେ ବେଲେବୁଲ ଅଫେନ୍ସରେ କଣ ହୁଏ, ଯିଏ ଆକ୍ୟୁଜଡ ର ସେଟା ମ୍ୟାଟର ଅଫ ରାଇଟ୍, ତାକୁ ବେଲ ଦିଆଯିବ, ତାକୁ ଆରେଷ୍ଟ ବି କରାହବନି। ଏବେ ସୁପ୍ରିମକୋର୍ଟ ଅର୍ନେଶ କୁମାର ଭର୍ସେସ ଷ୍ଟେଟ ଅଫ ବିହାରରେ କହିଲେ 2007ରେ, ସରି 2000 ଇଏଟା ମନେ ପଡୁନି, ସେ କହିଲେ 7 ବର୍ଷ ପର୍ଯ୍ୟନ୍ତ ଯୋଉଠି ପନିଶମେଣ୍ଟ ଥିବ ତାକୁ ଆରେଷ୍ଟ କରାଯିବ ନାହିଁ। ତ ତାକୁ ଆରେଷ୍ଟ କେମିତି କରିବେ? ବେଲେବୁଲ ଅଫେନ୍ସ ସେଟା ପୁଣି 7 ବର୍ଷ ପର୍ଯ୍ୟନ୍ତ ନନ୍ ବେଲେବୁଲ ହେଇଥିଲେ।
ତାକୁ ଯୋଉ ଆକ୍ରୋଶଟାକୁ କମେଇବା ପାଇଁ, ଜନ ଆକ୍ରୋଶଟା କମେଇବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଦୋଷୀ ସଜାଗଲା, ତାକୁ ଗୋଟେ ବେଲେବୁଲ ଅଫେନ୍ସ ଗୋଟେ ଲଗାଗଲା।
ସେଇଟା ହିଁ ଆପଣ ଠିକ ବୁଝିଲେ।
ଅନୈତିକ ସମ୍ପର୍କର ପ୍ରମାଣ ସେଟା କଣ ସିସିଟିଭି ଯୋଉ ସିଡିଆର ଆଧାରରେ ଅନୈତିକ ସମ୍ପର୍କକୁ ତଦନ୍ତ କରି ନିର୍ଦ୍ଦୋଷ ପ୍ରମାଣିତ କରାଯାଏ? ଯେମିତି ଡିଏଫଓ ସଂଗ୍ରାମ ବେହେରାକୁ ନିର୍ଦ୍ଦୋଷ ସାବ୍ୟସ୍ତ କରାଗଲା, କାରଣ ତାଙ୍କ ସିଡିଆର ରୁ ତଥ୍ୟ ମିଳିଲା, ସିଡିଆର ତଥ୍ୟ ଆଧାରରେ ଡିଏଫଓ ନିର୍ଦ୍ଦୋଷ, ତାଙ୍କର ବିଦ୍ୟାଭାରତୀଙ୍କ ସହିତ ଡିଏଫଓଙ୍କର କୌଣସି ଅନୈତିକ ସମ୍ପର୍କ ନଥିଲା। କିନ୍ତୁ ସୌମ୍ୟରଞ୍ଜନଙ୍କ ପରିବାର ବାରମ୍ବାର ଅଭିଯୋଗ କରିଛନ୍ତି ଯେ ଅନୈତିକ ସମ୍ପର୍କ ତାଙ୍କ ବୋହୂର ଡିଏଫଓ ସହିତ ଥିଲା, ଗଣମାଧ୍ୟମରେ ଚିଲେଇ ଚିଲେଇ କହିଛନ୍ତି।
ସେଇଟା ପୁରା ଚିଲେଇ ଚିଲେଇ ଯେତେ କହିଲେ ବି ଆଜ୍ଞା, ସେଟା ଏତେ ଭଲ ଭାବରେ ତାକୁ ସେଟିଂ କରାହେଇଛି, ଆପଣ ସେଥିରେ ହାତ ବି ମାରି ପାରିବେନି। କୌଣସି ଗୋଟେ ଜିନିଷକୁ ଆପଣ ହାତ ମାରିପାରିବେ, ପୁରା ସେଟିଂ ହେଇକି ଅଛି ସେଟା, କିଛି ହବନି।
ତାପରେ ମମତା ପଣ୍ଡାଙ୍କର ପ୍ରେଜେନ୍ସ, ତାଙ୍କର ତ ସେଇ ଥାନା ଅଧୀନରେ ଏଇ ଜାଗା ଆସୁନଥିଲା। ମମତା ପଣ୍ଡା ହଠାତ୍ ସେ ଜାଗାରେ ପହଞ୍ଚିବା, ପୋଲିସ ଡ୍ରେସ ପିନ୍ଧିକି ସେ ଜାଗାରେ ପହଞ୍ଚିବା, ଆମ୍ବୁଲାନ୍ସକୁ ଅଟକେଇବା, ରୋଷେଇଆ କୁମ୍ଭକୁ ନେଇକି ତଦନ୍ତ କରିବା।
ଶୁଣନ୍ତୁ, ଏବେ ଲୋକ ଭୁଲି ଗଲେଣି ସୌମ୍ୟ ରଞ୍ଜନ ଯୋଉ ଡିଏଫଓ ଘଟଣା, ଏବେ ଲୋକ ଭୁଲି ଗଲେଣି। ଏବେ ମମିତା ମେହେର କଥା ବି ଭୁଲିଯିବେ ଧୀରେ ଧୀରେ, ସବୁ ଭୁଲି। ଆଦିତ୍ୟ ଘଟଣା ପୁରା ଲୋକ ଭୁଲି ହିଁ ଗଲେଣି। କିଛି କିଛି ରହିବନି ଆଜ୍ଞା। ଏବେ ପଞ୍ଚାୟତ ଇଲେକ୍ସନ ଆସିଗଲା, ଏ ସବୁ ଜିନିଷ ସରିଗଲା। ଏବେ ସମସ୍ତେ ଯୋଉମାନେ ଲାଇଭ ବି କରୁଛନ୍ତି, ସେମାନେ ଏବେ ପଞ୍ଚାୟତ ଇଲେକ୍ସନକୁ ସେମାନେ ଏବେ ତାଙ୍କର ସେଣ୍ଟ୍ରାଲାଇଜ ତାଙ୍କ ଫୋକସ କରିବେ, ସବୁ ଭୁଲିଯିବେ, କିଛି ରହିବନି ଆଜ୍ଞା।
ଆଦିତ୍ୟ ଦାସ ଘଟଣାରେ ଖାଲି ତାରିଖ ପରେ ତାରିଖ ମିଳୁଛି, ଆଦିତ୍ୟ ଦାସ ଘଟଣାରେ ଖାଲି ତାରିଖ ପରେ ତାରିଖ ମିଳୁଛି, କିନ୍ତୁ ଏଠି ତଦନ୍ତ ସରୁନି। କିନ୍ତୁ ଚାର୍ଜ ସିଟ୍ ଦାଖଲ ସରିଲାଣି, ଚାର୍ଜ ସିଟ୍ରେ ଲେଖା ହେଇଛି ଆତ୍ମହତ୍ୟା। ଯଦି ଚାର୍ଜ ସିଟ୍ ଦାଖଲ ସରିଲାଣି, ତାହେଲେ ତାରିଖ ପରେ ତାରିଖ ମିଳିବା ଏଇଟା ନିହାତି ଭାବରେ ଗୋଟେ ଆଇନ ଉପରେ ଲୋକଙ୍କର ଭରସା ରହିବନି।
ନିହାତି ସେଟା ତ ହଉଛି, ଆଦିତ୍ୟ ଘଟଣା ସେଟା ହେଇଛି, ଏବେ ବି କେସ୍ ଚାଲିଛି, ଡେଟ୍ ପୋଷ୍ଟିଂ ହଉଛି। ଆଉ ଆମର ହାଇକୋର୍ଟ କଣ ତାପରେ ଶେଷରେ କଣ କରୁଛନ୍ତି ତାକୁ ଦେଖିବା କଥା। ଆଉ ନାହିଁ ସେ କେସରେ କିଛି ନାହିଁ।
ଚାର୍ଜ ସିଟ୍ରେ କହିସାରିଲେଣି ଆତ୍ମହତ୍ୟା, ଚାର୍ଜ ସିଟ୍ରେ କୁହାସରିଲାଣି ଆତ୍ମହତ୍ୟା।
କିନ୍ତୁ ତାରିଖ ପରେ ତାରିଖ ମିଳିବା, ଏଇଟା ନିହାତି ଭାବରେ ବିଚାର ବିଭାଗ ହାଇକୋର୍ଟ ଉପରେ ମଧ୍ୟ ଆସ୍ଥା ଲୋକଙ୍କର ରହିବନି।
ଶୁଣନ୍ତୁ, ଚାର୍ଜସିଟ୍ ଅଲଗା କଥା ଆଉ ହାଇକୋର୍ଟର ବିଚାର ଅଲଗା କଥା। ହାଇକୋର୍ଟ କଣ ବିଚାର କରିବା ପାଇଁ ତାଙ୍କ ପାଖରେ ପିଟିସନ ପଡିଛି ନା ଏଥିରେ ସିବିଆଇ ତଦନ୍ତ ହେବା କଥା କି ନାହିଁ, ସେ ଉପରେ ସେ ତାଙ୍କର ରାୟ। ହଁ, ଆଉ ସେ ଅଲଗା ଜିନିଷ ନିହାତି ତାଙ୍କ ପାଖରେ ତଦନ୍ତର ସବୁ ହେଇଛି, ସବୁ ହେଇଛି, ତା ଉପରେ ସେ ବିଚାର କରିବେ ଯେ ଏଥିରେ ସିବିଆଇ।
ମୁଁ ଟିକେ ସାର୍ଙ୍କୁ ପଚାରିବାକୁ ଚାହୁଁଛି। ଆଚ୍ଛା ଦେଖନ୍ତୁ, ଗୋଟେ ଯୋଉ ଆଳି ଥାନାରେ ଗୋଟେ ଏଫଆଇଆର ଲଞ୍ଚ ହେଇଛି, ଯୋଉଥିରେ କି ଆବେଦନକାରୀ ଟିପ ଚିହ୍ନଟା ଦେଇଛନ୍ତି, ସେ ଟିପ ଚିହ୍ନକୁ କେହି ଆଇଡେଣ୍ଟିଫାଏ କରିଛନ୍ତି କି ଯେ ଏ ଟିପ ଚିହ୍ନଟି ସେଟା କି ଯୋଉ ଆବେଦନ ଯିଏ କରିଛନ୍ତି?
ହଁ, ଛାଡନ୍ତୁ, ସେ ଟିପ ଚିହ୍ନ ଗ୍ରହଣୀୟ ନା ନାହିଁ?
ନାଇଁ, ମୁଁ ସେଇ କଥା କହୁଛି, ତାକୁ ତ ଆଇଡେଣ୍ଟିଫାଏ କେହି କରିନାହାନ୍ତି ଯେ ଏ ଟିପ ଚିହ୍ନଟି ଅମକ ଲୋକ। ଗୋଟେ ଜଣେ ଟିପ ଚିହ୍ନ ତ ଖାଲି ଦେଇଦେଲେ ହବ ନାଇଁ ନା।
ଠିକ ଠିକ ଠିକ।
ଜଣେ ଟିପ ଚିହ୍ନ ଦେବ ଯେତେବେଳେ ତାକୁ ଆଉ ଜଣେ ଆଇଡେଣ୍ଟିଫାଏ କରିବ ଯେ ଏ ଟିପ ଚିହ୍ନଟି ଅମକ ଲୋକର, ଆଉ ଯୋଉ ଲୋକଟି ଆଇଡେଣ୍ଟିଫାଏ କରିବ ସେ ବି ଦସ୍ତଖତ କରିବ ତାର।
ଠିକ ଠିକ।
ସେମିତି ତ କିଛି ନାହିଁ ସେଥିରେ। ବାକି ଶୁଣନ୍ତୁ, ଯଦି
ଭାଇ ଟିକେ ଉତ୍ତର ରଖିବେ କି?
ଆଜ୍ଞା, ସେ ଟିପ ଚିହ୍ନ କଥା କଣ ତ ମୁଁ ଦେଖିନି, ଆପଣ ଯଦି ଦେଖିବେ ମୁଁ କହିପାରିବି। କିନ୍ତୁ ଜଣେ ଯଦି ଏଫଆଇଆର ଦଉଛି, ତଳେ ଯଦି ଟିପ ଚିହ୍ନ ଦଉଛି, ସେଥିରେ LTI of ଅମୁକ ବୋଲି ଲେଖାଯାଏ, ହେଲା। ସେ ଯିଏ ବି ଲେଖିବେ ନିହାତି ଭାବରେ ସେ ତ ଟିପ ଚିହ୍ନ ଦଉଛି ମାନେ ତ ଲେଖିପାରିବନି ନିଜେ, ତ LTI of ଅମୁକ ବୋଲି ନିହାତି ଭାବରେ ଲେଖା ହେଇଥିବ ସେଥିରେ। ଯଦି ଲେଖା ହେଇନି ତାହେଲେ ସେ କାହା ଟିପ ଚିହ୍ନ କେମିତି ଜାଣିବା ଆମେ?
ନାଇଁ, ସେ ଲୋକର ଖାଲି ନାଁ ଲେଖିଦେଲେ ହବ ନାହିଁ, ଯୋଉ ଲୋକଟି ଆଇଡେଣ୍ଟିଫାଇ କରିବ ସିଏ ଦସ୍ତଖତ କରିବ ନା ନାଇଁ, ତାର ହସ୍ତାକ୍ଷର ରହିବ ନା ନାଇଁ?
ନାଇଁ, ସବୁ ଜାଗାରେ ତ ଆଇଡେଣ୍ଟିଫାଏ କରିବାର ସେମିତି ନାହିଁ, ମୁଁ ତ ଜାଣିନି ସେଟା ଭଲ ଭାବରେ। କିନ୍ତୁ ଯୋଉଠି ଟିପ ଚିହ୍ନ ଥାଏ ସେଠି ଲେଖା ହେଇଥାଏ ଲେଫ୍ଟ ଥମ୍ ଇମ୍ପ୍ରେସନ ଅଫ ଅମୁକ, LTI of X, Ram Shyam ଯାହା ବି ଲେଖା ହେଇଥିବ ନିହାତି ଭାବରେ, ସେତିକି ଯଥେଷ୍ଟ।
ଭାଇ, ଆଉ ଗୋଟେ ପ୍ରଶ୍ନ
ଆଉ ସେ ଆପଣ ତାପରେ ତାକୁ ପଠେଇବେ।
ହଁ, କୁହନ୍ତୁ।
ହଁ, ଆପଣ କୁହନ୍ତୁ କଣ, ମତେ ଟିକେ ଯିବାର ଅଛି ତାପରେ।
ଯଦି ରାମ ନାଁରେ ଏଫଆଇଆର ଦିଆଯାଇଛି, ଗୋପାଳକୁ ଗିରଫ କରାଯାଇଛି, ରାମ ନାଁରେ ଏଫଆଇଆର ଦିଆଗଲା କିନ୍ତୁ ଗୋପାଳକୁ ଗିରଫ କରାଗଲା, ତାହେଲେ ଏଇ କେସରେ କଣ କରାଯାଇପାରିବ?
ନା, ସେମିତି ଯଦି ହେଇଛି ତାହେଲେ ତାକୁ ଆଇଡେଣ୍ଟିଫାଏ କରିବ ଇନଭେଷ୍ଟିଗେସନ। ସେମିତି ତ ହେଇପାରିବନି ଯେ ରାମ ନାଁରେ ଏଫଆଇଆର ଦେଇଛି ଗୋପାଳକୁ ଆରେଷ୍ଟ କରିବ। ରାମର ବାପା ନାଁ ଲେଖା ହେଇଥିବ, ଗୋପାଳର ବାପା ନାଁ।
ଆଲୋଚନା କରିନାହାନ୍ତି, କିନ୍ତୁ ଏଫଆଇଆର ରେ ଗୋଟେ ନାଁକୁ ନେଇକି ତ୍ରୁଟି ଅଛି। କାହିଁକିନା ମୁଁ ଏଇଟା କରିନଥାନ୍ତି, କାହିଁକିନା କଲେ ବର୍ତ୍ତମାନ ଅପରାଧୀ ଚାଲାକ ହେଇଯିବ। କିନ୍ତୁ ମୁଁ ଏତିକି ସଂକ୍ଷିପ୍ତରେ କହିଦଉଛି ଯେ ଏଠି ସୁଭାଶିଷ ଷଡଙ୍ଗୀର ନାଁକୁ ଭୁଲ ଲେଖା ହେଇଛି। କାଲି ମୁଁ ସେଥିପାଇଁ ଲାଇଭରେ ଏଇଟା କହିନଥିଲି।
ନା ନା,
ଯେ ରାମ ଜାଗାରେ ଗୋପାଳ ଲେଖା ହେଇଛି।
ଆପଣଙ୍କର ନାଁ, ଶୁଣନ୍ତୁ ଆଜ୍ଞା, ଆପଣଙ୍କର ନାଁ ସନ୍ତୋଷ କୁମାର ସାହୁ। ଆପଣ ଧରନ୍ତୁ ଗୋଟେ ଛଦ୍ମ ନାମ, ମାନେ ଗୋଟେ ଡାକ ନାମଟେ ଥିବ, ହେଲା, ଆପଣଙ୍କ ନାମ ତ ଆଉ କଣ ସନ୍ତୁ ଥିବ ଧରନ୍ତୁ, କିନ୍ତୁ ବାପାଙ୍କ ନାଁ ତ ଦେଖାଯିବ ନା, ଆପଣଙ୍କ ବାପା ନାଁ ତ ଭିନ୍ନ ହବନି। ତ ସୁଭାଶିଷ ଷଡଙ୍ଗୀକୁ ଯଦି ସେ ସୁଭାଷ ଷଡଙ୍ଗୀ ବି କରିଦେବେ, ପୁରା ବିଲକୁଲ ଯଦି ନଥିବ ଆପଣଙ୍କୁ ଆରେଷ୍ଟ କରାହବ। ଆପଣଙ୍କ ବାପା ନାଁ ଧରନ୍ତୁ, ଆପଣଙ୍କ ନାଁ ଭୁଲ ଥିବ, ଆପଣଙ୍କ ବାପା ନାଁ ଥିବ।
ହଁ, ନାଇଁ, ବାପା ନାଁ ଥିଲେ ବି ଯଦି ସେଇଭଳିଆ ଲୋକ ଏକ୍ଜିଷ୍ଟ କରୁନଥିବେ, ମନେକର କରିମ ଖାଁ ବାପା ଥିବ ମହେଶ୍ୱର ପ୍ରଧାନ, କରିମ ଖାନଙ୍କ ବାପା ଥିବ ମହେଶ୍ୱର ପ୍ରଧାନ, ଜଷ୍ଟ ଗୋଟେ ଏକ୍ସାମ୍ପଲ।
ସେମିତି କେମିତି ହବ?
ନାଇଁ, କାହିଁକିନା ଏଠି ଗୋଟେ ସାଂଘାତିକ ତ୍ରୁଟି ଅଛି।
ଯଦି ସେମିତି
ସେଇ ଏଫଆଇଆର ରେ ଗୋଟେ ସାଂଘାତିକ ତ୍ରୁଟିଟି ଅଛି, ଯୋଉଟା ସୁଭାଶିଷ ଷଡଙ୍ଗୀର ନାଁଟା ଭୁଲ ଲେଖା ହେଇଛି।
ମତେ ଏଫଆଇଆର
ସନ୍ତୋଷ ବାବୁ ଶୁଣନ୍ତୁ,
ଏଫଆଇଆର କ୍ଲିୟର କପି ଟିକେ
10:40
ଟିକେ ଆପଣଙ୍କୁ ପଠେଇବି ଭାଇ, ମୁଁ ଆପଣଙ୍କୁ ଏଫଆଇଆର କପି ପଠେଇବି। ହଁ, ବସନ୍ତ ଭାଇଙ୍କର ଟିକେ ପ୍ରତିକ୍ରିୟା ରଖିନେବା ଲାଇଭ, ସେ ଭାଇଙ୍କର ବି ସମୟ ବି ଅଳ୍ପ ଅଛି, ଆଉ ଅଳ୍ପ ସମୟ ଆଲୋଚନା କରିବା।
ଦେଖନ୍ତୁ, ଏଫଆଇଆର ଲଞ୍ଚ ହେଇଛି 10:40 ପାଖାପାଖି, ତେଣୁ ଏଫଆଇଆର ଲଞ୍ଚ ପରେ ସେ ଲୋକକୁ ସେ ଉଠେଇଥିବେ।
ହଁ, ଠିକ।
ତାଙ୍କ ଯୋଉ ଡାଏରୀ ମେଣ୍ଟେନ କରିଥିବେ ଯେ ଗୋଟାଏ ଏଫଆଇଆର ବାଦେ ସେମାନେ ଆସାମୀକୁ ଉଠେଇଛନ୍ତି, ଅମକ ଜାଗାରୁ ଆମେ ଉଠେଇଛୁ ବୋଲିକିରି, ତାଙ୍କର ତ ଡାଏରୀ ମେଣ୍ଟେନ ହେଇଥିବ ନିଶ୍ଚିନ୍ତ। ଆଉ ଇଏ ତ ଅପରାଧୀ।
ସେ ଉପରେ ମୁଁ କହୁଛି।
ଭାଇ ଟିକେ ଉତ୍ତର ରଖନ୍ତୁ, ମୁଁ ତ ଜାଣିନି ସେ ଉପରେ, ମୁଁ ରଖିବାଟା ଭୁଲ ହବ।
ମୋ କଥାଟା ସାର୍ ଟିକେ ଶୁଣନ୍ତୁ। ଇଏ ସୁଭାଶିଷ ଷଡଙ୍ଗୀ ତା ଆଗ ଦିନ ରାତି ଠାରୁ ଥାନାରେ ଅଟକ ଅଛି, କିନ୍ତୁ ତାପରେ ତା ପରଦିନ 10:40ରେ ଏତଲାକାରୀ ଏଫଆଇଆର କରିଛି। ତେଣୁ ସେମାନଙ୍କର ଡାଏରୀ ମେଣ୍ଟେନଟା ଯେ ଅପରାଧୀ ଆଗରୁ ଥବା ପରେ ଏମାନେ ମାନେ ଏଫଆଇଆର ଗ୍ରହଣ କରିଛନ୍ତି ନା ଏଫଆଇଆର ଗ୍ରହଣ ବାଦେ ଏମାନେ ଉଠେଇଛନ୍ତି ଅପରାଧୀକୁ ତା ଘରୁ ହଉ ବା ଯେକୌଣସି ସ୍ଥାନରୁ।
ମୁଁ ସେଟା କୁହନ୍ତୁ ଆଜ୍ଞା, ଶୁଣନ୍ତୁ, ସେଟା କହୁଛି ଆପଣ ଶୁଣନ୍ତୁ। ପୋଲିସ କଣ କରେ, ଆପଣ ଏଇଟା ଗୋଟେ ଟେକ୍ନିକାଲ ଗ୍ରାଉଣ୍ଡ କହୁଛନ୍ତି, ଏଟାକୁ ଆମେ ଟେକ୍ନିକାଲ ଗ୍ରାଉଣ୍ଡ କହୁ ଯେ ପୋଲିସ ତାକୁ ଆଣିଲା ରାତିରେ, ମାନେ ଆଣିଲା ମାନେ କଣ, ନିଜେ ଯାଇଛନ୍ତି ସୁଭାଶିଷ ବାବୁ ଥାନାକୁ।
ଠିକ ଠିକ
ନିହାତି ଭାବରେ ଏଟା ତ ପୁରା କିଛି ନିଜେ
ଭିଡିଓ ପ୍ରମାଣ କରୁଛି, ଭିଡିଓ ସେଟା ପ୍ରମାଣ କରୁଛି।
ଭିଡିଓ ଯାଇଛନ୍ତି, ଅଭିଯୋଗ କରିବା ପାଇଁ ଯାଇଛନ୍ତି, ଅଲଗା ମାନେ ସେ ଯୋଉ ଗୋରୁ ଚାଲାଣର ଅଭିଯୋଗ କରିବା ପାଇଁ ଯାଇଛନ୍ତି, ଥାନାକୁ ଯାଇଛନ୍ତି। ତ ଏମାନେ ଯୋଉ ଏଫଆଇଆର ଟା କରିଛନ୍ତି 10:40ରେ, ଯୋଉଟା ଆପଣ କହୁଛନ୍ତି 10:40ରେ କରିଛନ୍ତି, ଠିକ କଥା। ଏମାନେ ଥାନାରେ ଯୋଉ ସେ ଆସିଲା, ତାକୁ ସେମାନେ କାହିଁ ଦେଖେଇବେ? ସେ ଆସିଲା ଥିଲା, ସେ କଣ ପାଇଁ ଆସିଥିଲା? ଏମାନେ 10:40ରେ ଏଫଆଇଆର କଲେ, ତାପରେ ତା ଅଭିଯୁକ୍ତକୁ ପାଇଲେ, ତାକୁ ଆରେଷ୍ଟ କଲେ, ସରିଲା କଥା ଆଜ୍ଞା। ଆଉ କିଛି ଟେକ୍ନିକାଲ ଗ୍ରାଉଣ୍ଡ ଆପଣ ଏଟା କ୍ୱେଶ୍ଚନ କରିପାରିବେନି।
ହଁ, ଠିକ।
କିଛି ଅସୁବିଧା ନାହିଁ ଆଜ୍ଞା, ହବ, ସେଟା ହେଇପାରିବ, କିଛି ଅସୁବିଧା ନାହିଁ।
ଥାନାରେ ସେ କଣ କରୁଥିଲେ? ଜଣେ ଥାନାରେ ସେ ସମୟରେ ପୋଲିସ ମାଡ ମାରିବା ଗୋଟେ ଭିଡିଓ ବି ପ୍ରମାଣ କରୁଛି, କିଛି ଗୋଟେ ମାଡ ହେଇଛି ଆଉ ଗାଳି ବି କରିଛନ୍ତି ଯେ ଗୋଟେ ପୋଲିସ ଗୋଟେ ଜଣେ ଅଭିଯୋଗ ନବାକୁ ଯାଇଛି, ଅଭିଯୋଗ ଟିକେ ଦବାକୁ ଯାଇଛି, ତାକୁ ଗାଳି କରିବା, ମାଡ ମାରିବା, ଏଇଟା ଆଇନ ସଙ୍ଗତ?
ପୋଲିସ ମାଡ ମାରି ପାରିବ ନାହିଁ ଆଜ୍ଞା, ବିଲକୁଲ ନାହିଁ, ଆଇନ ସଙ୍ଗତ ବିଲକୁଲ ନୁହଁ। ପୋଲିସ ହାତ ମାନେ ଟିପ ଚିହ୍ନ ବି ଦେଇପାରିବନି ଆଜ୍ଞା। ଯଦି ଜଣେ ପୋଲିସ ଜଣେ ଅଭିଯୁକ୍ତ ଖସିବାକୁ ଚେଷ୍ଟା କରୁଛି କି ସେ ଗୋଟେ ଦୁର୍ଦାନ୍ତ ଅପରାଧୀ, ତା ନାଁରେ ଆଗରୁ ଆହୁରି ମାମଲା ଅଛି, ସେ ଖସି ଯାଉଛି, ତାକୁ ଧରିବା ପାଇଁ ତାର ବଳ ପ୍ରୟୋଗ କରିବ। ଏଇଟା ଯୋଉ କରିଛି ବିଲକୁଲ।
ସୁଭାଶିଷ ଷଡଙ୍ଗୀ ଆଉ ଅନ୍ୟମାନଙ୍କୁ ଯୋଉ ମାଡ ମରା ହେଇଛି, ଗାଳି କରାହେଇଛି, ତାହେଲେ ସେ ପୋଲିସଙ୍କ ବିରୋଧରେ କଣ ଆକ୍ସନ ନିଆଯାଇପାରିବ ଆଇନ ଅନୁସାରେ?
ଆପଣ ସବୁବେଳେ ଖାଲି ଆକ୍ସନ କଣ ନିଆଯିବ, ଆକ୍ସନ କଣ ନିଆଯିବ କହିଲେ କିଛି ହବନି ଆଜ୍ଞା। କଣ ଆକ୍ସନ ଆପଣ କରନ୍ତୁ, ଆପଣ କେସ୍ ଯୋଉ ଏବେ ସୁଭାଶିଷ ଷଡଙ୍ଗୀ ବାହାରିବେ, ସେ କେସ୍ କରନ୍ତୁ, ମୋ ଯେ ଇନହ୍ୟୁମାନ ଟ୍ରିଟମେଣ୍ଟ ହେଲା, ମତେ ପୋଲିସ ମତେ ଆରେଷ୍ଟ କଲା ସମୟରେ ମତେ ଏମିତି ମାଡ ମାରିଲା, ସେ କେସ୍ କରନ୍ତୁ ଆଜ୍ଞା। ସେଇ ଏସପି ପାଖରେ କମ୍ପ୍ଲେନ କରନ୍ତୁ। ସେଇ ଏସପି କୁ କମ୍ପ୍ଲେନ କଲା ପରେ ଆପଣ ତାକୁ ନେଇକି ଆଉ ଯୋଉ କୋର୍ଟରେ କରିବା କଥା, ସେ କୋର୍ଟରେ କେସ୍ କରିବେ ସେ। ଆଉ ତାଙ୍କୁ କଣ ସାଙ୍ଗେ ସାଙ୍ଗେ ଆସିକି ସେ ତାଙ୍କର ହୋମ ଡିପାର୍ଟମେଣ୍ଟ ଆସିବ, ତୁ ଏମିତି ମାଡ ମାରିଲୁ, ତାକୁ କଣ ଦଣ୍ଡ ଦେଇଦେବେ କି? ପୁଣି ତ ଗୋଟେ ପ୍ରୋସେସ ହବ ନା। ତ ସବୁ ପ୍ରୋସେସ ହେଲା ପରେ ସେଟିଂ ସବୁ ଆଜ୍ଞା। ଆଉ କଣ ଆପଣ ତ ଦେଖୁଥିବେ, ଆଉ କଣ ଆପଣ କହିବି?
ତାପରେ ସେଇଠି ପୋଲିସ ଥାନାରେ ମୁଁ ଦେଖିଲି
ଏବେ ମୁଁ ପୂର୍ବରୁ ସାର୍ ଗୋଟେ
ହଁ, କୁହନ୍ତୁ ଭାଇ।
ଯିଏ ଯିବା ପୂର୍ବରୁ ଜଷ୍ଟ ଗୋଟେ ମୁଁ କହିବି, ଆପଣ ବର୍ତ୍ତମାନ ସେ ସୁଭାଶିଷ ଷଡଙ୍ଗୀ ଭାଇଙ୍କର ଯିଏ ଓକିଲ, ଯିଏ କେସ୍ ବୁଝୁଛନ୍ତି ସେଇ ଆଳିରେ, ମାନେ ତାଙ୍କର ଯୋଉ କେନ୍ଦ୍ରାପଡାରେ, ସେଠି ସେ ଭଲ ଭାବରେ ତାକୁ ପ୍ରେଜେଣ୍ଟ କରନ୍ତୁ କେମିତି ତାଙ୍କର ବେଲ୍ ହବ ସେଠି। କିନ୍ତୁ ବହୁତ ଚାନ୍ସ ଅଛି ବେଲ୍ ରିଜେକ୍ଟ ହେବାର। ଆଉ ରିଜେକ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ତାକୁ କେମିତି ତାଙ୍କର ରିଜେକ୍ସନ କପି ଆଉ ତାଙ୍କ ବକାଲତନାମାକୁ ଆଣିକି ଶୀଘ୍ର କେମିତି ହାଇକୋର୍ଟରେ ସବୁ ବାକି ସବୁ ଡକୁମେଣ୍ଟ ସହିତ ଶୀଘ୍ର କେମିତି ହାଇକୋର୍ଟରେ ଶୀଘ୍ର ଫାଇଲ ହବ। ଯେତେ ଶୀଘ୍ର ଫାଇଲ ହବ ଆଜ୍ଞା, କେସ୍ ସେତେ ଶୀଘ୍ର ପଡିବ, ସେତେ ଶୀଘ୍ର ସେ କେସ୍ ରେ ହାଇକୋର୍ଟ ସିଡି ମାନେ କେସ୍ ଡାଏରୀ ମାଗିବେ। କେସ୍ ଡାଏରୀ ଆସିଲା ପରେ ପୁଣି ତା 15 ଦିନ ଭିତରେ ଆସିବ। ଆସିଲା ପରେ ତାକୁ ପୁଣି ଶୁଣିବେ, ତାଙ୍କୁ ବେଲ୍ ଦେବେ। ତ ଏଇ ପ୍ରୋସେସରେ ଆପଣ ଯେତେ ଡେରି କରୁଥିବେ ମାନେ ଏପଟୁ, ସେଟା ଆଗକୁ ସେତେ ଡେରି ହବ। ଦରକାର ପଡ଼ିଲେ 3 ମାସ ବି ପଳେଇବ ଆଜ୍ଞା। ସେଥିପାଇଁ ଯେତେ ଶୀଘ୍ର ଆପଣ ଯଦି କଣ୍ଟାକ୍ଟ ଅଛି ତାଙ୍କ ସହିତ, ଯିଏ ବୁଝୁଛନ୍ତି ତାଙ୍କୁ କୁହନ୍ତୁ, ସେ ଶିବାୟ ଆଉ କିଏ କିଏ ଯୋଉ ବୁଝୁଛନ୍ତି ତାଙ୍କୁ କୁହନ୍ତୁ, ଶୀଘ୍ର ସେଠି କେମିତି ମାନେ ରିଜେକ୍ଟ କରାନ୍ତୁ। ଆଉ ସମୟ ନାହିଁ, ଏତେ ଦିନ 4 ଦିନ 5 ଦିନ ହେଲାଣି, ରିଜେକ୍ଟ କରେଇଦେବା କଥା ସେଠୁ। ତାକୁ ରିଜେକ୍ଟ ହିଁ କରାଇବେ, ଆଉ କଣ ସେ କଣ ବେଲ୍ ଦେବେ? ବେଲ୍ ଦେବେନି। କାହିଁକି ନା କଣ କଣ ଦଫା ଲାଗିଛି ମତେ ଟିକେ ପଠେଇବେ, ମୁଁ ଦେଖିବା ପାଇଁ ଚାହୁଁଛି ଆକ୍ଚୁଆଲି କଣ କଣ। 395 ତ ନିହାତି ଲାଗିଛି।
ମୁଁ ଆପଣଙ୍କୁ ପଠେଇବି। ଆଉ ଆପଣଙ୍କୁ ବି ଅନୁରୋଧ ଟିକେ, ଆଜି ତ ଆପଣ ବ୍ୟସ୍ତ ଅଛନ୍ତି, ପରବର୍ତ୍ତୀ ସମୟରେ ପୁଣି ଆମେ ଆଲୋଚନାକୁ ଜାରି ରଖିବା, ଆଇନଗତ ଦିଗ ଉପରେ ଆଲୋଚନା କରିବା। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଯୋଡି ହେଲେ ଲାଇଭରେ।
ଆଜ୍ଞା।
ଗୋଟିଏ ଟିକେ ପଦେ ସାରଙ୍କୁ ପଚାରିବି ସାର୍। ଧର ମୁଁ ଚାହିଁବି ଏ ଥାନାରୁ କିଛି ତଥ୍ୟ ନେବାକୁ ଯେ ଏ ଯୋଉ ସୁଭାଶିଷ ଷଡଙ୍ଗୀ ଆରେଷ୍ଟ ହେଇଛି, ତା ଧର କୋଉ ଦଫା ଲାଗିଛି, କୋଉ ଲୋକ ତାକୁ ଏଫଆଇଆର କରିଛି ଏବଂ ଚିହ୍ନଟ କୋଉ ଲୋକ କରିଛି, ଏ ତଥ୍ୟ ମତେ ମିଳିପାରିବ କି?
ସେ ଭାଇ ଡିସକନେକ୍ଟ ହେଇଗଲେଣି। ତାଙ୍କର ତ ଅଳ୍ପ ସମୟ ଥିଲା, ସେ ଅଳ୍ପ ସମୟ ପାଇଁ 15 ମିନିଟ୍ ଆଡ କରିଥିଲେ, ଏବେ ଅଧଘଣ୍ଟେ ଉପରେ ହେଇଗଲାଣି। ଠିକ ଅଛି ବସନ୍ତ ଭାଇ, ଆପଣ ଭଲ ପ୍ରଶ୍ନ ଟିକେ ପଚାରିଲେ, ଆମେ ପରବର୍ତ୍ତୀ ସମୟରେ ଭାଇଙ୍କ ସହିତ ଯୋଗାଯୋଗ କରିବା। ନହେଲେ ଭାଇଙ୍କ ନମ୍ବର ବି ମୁଁ ଆପଣଙ୍କୁ ଦେବି, ଆପଣ ବି ତାଙ୍କ ସହିତ କଥା। ହଁ, ଯେ ଆପଣ ବସନ୍ତ ଭାଇ କାଲି ଆଡ ହେଇପାରିଲେନି। ହଁ, କିଛି କହିବାକୁ ଆପଣ ଚାହୁଁଥିଲେ ବିଦ୍ୟାଶ୍ରୀଙ୍କର ବାଇଟ ଉପରେ ହଉ କିମ୍ବା ଆମର ଯୋଉ ମଧ୍ୟସ୍ଥିଙ୍କ ଉପରେ ହଉ, ସେପଟେ ଟିକେ କହିବେ କି? ଆଉ ଅଳ୍ପ ସମୟ ଲାଇଭ କରିବା, ସମସ୍ତେ ଟିକେ ମର୍ଣ୍ଣିଂ ସକାଳେ ଟିକେ ବ୍ୟସ୍ତ ଅଛନ୍ତି, ଆଉ 10 ମିନିଟ ଆଲୋଚନା କରିବା। ହଁ।
ନାଇଁ, ସେ ବିଷୟରେ କିଛି କଣ ତାଙ୍କୁ କହିବା, ସିଏ ତ ଆମ ଗାଉଁଲି ମାଇପେ ବି ତାଙ୍କ ଠାରୁ ଉନ୍ନତ ବୋଧେ। ସିଏ ଯୋଉ ପ୍ରକାର ଆସିକିରି ହଉଛି, ସେ ଜିନିଷ ଉପରୁ ଏତେ ଗୁରୁତ୍ୱ ଦେବାଟା ଆମର ଠିକ ନୁହେଁ। ଅଇଁଛା ଗୋଟେ ସାମ୍ବାଦିକତା ଏକ ପ୍ରକାର ପେସା, ନିଶା ନୁହେଁ। ତେଣୁ ସାମ୍ବାଦିକତା ମାନେ ପଇସା ନେଇକିରି ତାକୁ ଆଣିକି ସିଏ ଯାହାକୁ ପଇସା ଦବ ତା ଆଗରେ ସେ ଡେଇଁବ। ତେଣୁ ସେ ତାର ଡେଇଁଲା, ସେଥିରେ କିଛି ଫରକ ନାହିଁ। ଏବେ ହେଇଛି ନା ଯୋଉ ସୁଭାଶିଷ ଷଡଙ୍ଗୀ ଏମାନେ ଆରେଷ୍ଟ କରିଛନ୍ତି, ତାକୁ ଏଫଆଇଆର କପି ପରେ କୋଉଠୁ ଉଠେଇଲେ, ଚିହ୍ନଟ କିଏ କଲା କି ଏଇ ଲୋକଟି ସୁଭାଶିଷ ଷଡଙ୍ଗୀ ବେଲିକିରି, ସବୁ ପୁଣି ସାକ୍ଷ୍ୟ ପ୍ରମାଣ ଯେ ଏ ଲୋକଠାରୁ 5000 ଟଙ୍କା ନେଇଛନ୍ତି ବୋଲି ସାକ୍ଷୀ କିଏ ଦେଇଛି, ସେ ଜିନିଷ ଉପରେ ଅଛି ନା। ତେଣୁ ସେ ଜିନିଷଟା ଥାନାରୁ ଆମେ କେମିତି ଆଣିପାରିବା, ତା ଉପରେ ଟିକେ ବୋଧେ ଚିନ୍ତା କରନ୍ତୁ ବା ଯୋଗାଯୋଗ ଟିକେ କରନ୍ତୁ।
ତାପରେ ଆମର ଯୋଉ ଏସଟି ପଟ୍ଟାମୁଣ୍ଡାଇ ଏସଡିପିଓଙ୍କ ସହିତ ମୁଁ ଯାହା କଥା ହେଇଥିଲି, ଆପଣ ସେଇଟା ଜାଣିଛନ୍ତି।
ହଁ।
ଏସଡିପିଓଙ୍କ
ଏସଡିପିଓ ତ ସିଏ ବୋଧେ ତାଙ୍କ ପଟରୁ କିଛି ତ୍ରୁଟି ରହିଛି, ଯୋଉଥିପାଇଁ କି ସିଏ ହଡବଡେଇ ଗଲେ। ତାଙ୍କ ଯୋଉ କଥାରୁ ଜଣା ପଡୁଛି, ଯେମିତି ସିଏ କି କହୁଛନ୍ତି ମୁଁ କିଛି ଜାଣିନାହିଁ ସେ ବିଷୟରେ, କୋଉଠି ଆଳି ଥାନାରେ କୋଉ କେସ୍ କହୁଛନ୍ତି। ତେଣୁ ସେଥିରେ କଣ ଗଲତି ରହିଛି, ତାମାନେ ସେମାନେ କୋଉ ପ୍ରକାର
ପ୍ରେସ ମିଟ୍ କରିଥିଲେ, ପ୍ରେସ ମିଟ୍ ରେ ବହୁତ କଥା କହିଛନ୍ତି, କିନ୍ତୁ ମୁଁ ଯେତେବେଳେ ଯୋଗାଯୋଗ କଲି ସେତେବେଳେ ସେ କଥା ଭୁଲେଇଲେ।
ସେ ତ ଜାଣିନାହାନ୍ତି ଟୋଟାଲ, ଆଉ କଣ ଗୋଟେ ହେଇଛି ଆଉ। ତେଣୁ ତାଙ୍କ ପଟରୁ ତ୍ରୁଟି ରହିଛି ଏବଂ ବିଭିନ୍ନ ପ୍ରକାର ଚାପ ପଡିକିରି ସୁଭାଶିଷ ଷଡଙ୍ଗୀ ଆରେଷ୍ଟ ହେଇଛି।
ତାପରେ ଯୋଉ ଆମର ତାଙ୍କ କଣ୍ଟ୍ରୋଲ ରୁମ ସହିତ ଯୋଉ କଥା ହେଇଥିଲେ, ସେଇଟା ବି ଆପଣ ଜାଣିଛନ୍ତି। ହଁ, ସେ ତାପରେ ଟିକେ ମତ।
ଶୁଣନ୍ତୁ, ଏଠି ଟୋଟାଲ ପୋଲିସ ବିଭାଗର ସ୍ୱତନ୍ତ୍ର ଏକ ପ୍ରକାର ଚାପରେ ତାକୁ ଆରେଷ୍ଟ କରାଯାଇଛି। ବିଭିନ୍ନ ତରଫରୁ, ଗୋଟିଏ କେସ୍ ଉପରେ ନୁହେଁ, ଗୋ ଚାଲାଣ ନୁହଁ, ବିଭିନ୍ନ ମାନେ ସିଏ ହେଇଥାଏ ବି ଆଦିତ୍ୟ କେସ୍ ହେଇଥାଇପାରେ ବି, ତା ଉପରେ ବି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେଥିରେ
ଟିକେ ସେଇ କଣ୍ଟ୍ରୋଲ ରୁମ ପୋଲିସ ମାନେ ଯୋଉ ମତ ଦେଲେ, ଜଷ୍ଟିସ କ୍ୟାନଟ ବି ଡିନାଏଡ, ସେ କହିଛନ୍ତି ନିଶ୍ଚୟ ନ୍ୟାୟ ମିଳିବ, କିନ୍ତୁ ଆପଣ ସେଙ୍କୁ ବେଳେ ବେଳେ ସଂଘର୍ଷ କରିବାକୁ ପଡିବ।
ଶୁଣନ୍ତୁ, ଏଠି ତ 5T ର କୌଣସି ମାନେ ନାହିଁ କିଛି, ଏଠି 5T ର କୌଣସି ଗୋଟେ 5T ଯୋଉ ଲାଗୁ ହେଇଥିଲା, ଥାନାକୁ ଗଲେ ସମ୍ମାନ ମିଳିବ କି ଯାହା, ଏଠି 5T ବୋଇଲେ 1T ତ ନାହିଁ, 5T କଣ? ତେଣୁ ସେଥିରେ ନାହିଁ, ଅଧିକା ଆମେ ସେଥିରେ ମୁଣ୍ଡ ନ ଦେଇ କୋଉ ପ୍ରକାର ଥାନାରୁ ପ୍ରତ୍ୟକ୍ଷ ଆମକୁ ତଥ୍ୟ ଦେଇପାରିବେ ଯେ ସୁଭାଶିଷ ଷଡଙ୍ଗୀ କୋଉଠି କୋଉ ଭୁଜାଲ ଦେଖେଇଥିଲା, 5000 ଟଙ୍କା ତାଠାରୁ ଆଦାୟ କରିଥିଲା, ସେ 5000 ଟଙ୍କା କେମିତି ଦେଲା, ତାକୁ କିଏ କିଏ ଦେଖିଛି, ଏବଂ ଏମାନେ ଯେତେବେଳେ ଗଲେ ସୁଭାଶିଷ ଷଡଙ୍ଗୀ ଆରେଷ୍ଟ କରିବାକୁ, କୋଉ ଜାଗାରେ ସେ ଲୋକ ପ୍ରକୃତ ସୁଭାଶିଷ ଷଡଙ୍ଗୀ ବୋଲି ଏମାନେ କେମିତି ଜାଣିଲେ, କୋଉ ଲୋକ ଚିହ୍ନଟ କଲା?
ସେଇ ଟଙ୍କାରେ ନିହାତି ଭାବରେ, ସେଇ ଟଙ୍କାରେ ନିହାତି ଫିଙ୍ଗର ପ୍ରିଣ୍ଟ ମଧ୍ୟ ଥିବ।
ନାଇଁ, ଫିଙ୍ଗର ପ୍ରିଣ୍ଟ ତ ସେମାନେ କରେଇଦେବେ ଦରକାର ପଇଲେ।
ନାଇଁ, 5000 ଟଙ୍କାରେ ସବୁତକ ଜାଗାରେ ଫିଙ୍ଗର ପ୍ରିଣ୍ଟ ଥିବ, ଫିଙ୍ଗର ପ୍ରିଣ୍ଟ ବି ଚେକ୍ କରିବା ଦରକାର।
ସେମାନେ କରେଇଦେବେ ଦରକାର ପଡ଼ିଲେ। ନାଇଁ, ଫିଙ୍ଗର ପ୍ରିଣ୍ଟ ସେମାନେ କରିପାରିବେ, ସେମାନେ ଚାହିଁଲେ ରିମାଣ୍ଡରେ ବି ଆଣିପାରିବେ, ଆବେଦନ କରି ରିମାଣ୍ଡରେ ଆଣିକିରି ଫିଙ୍ଗର ପ୍ରିଣ୍ଟ ବି ବାହାର କରିଦେବେ, ସେଥିରେ ନାହିଁ।
ଦି ଜଣଙ୍କର ଥିବା ଦରକାର। ଯୋଉ ଲୋକ
ସେମାନେ ତାକୁ
ଯୋଉ ଲୋକ ଦେଇଛି ତାର ଫିଙ୍ଗର ପ୍ରିଣ୍ଟ ବାହାରିବା ଦରକାର, ଯୋଉ ଲୋକ ନେଇଛନ୍ତି ତାଙ୍କର ଫିଙ୍ଗର ପ୍ରିଣ୍ଟ ବାହାରିବା ଦରକାର, ଦିଟାକୁ ମ୍ୟାଚ କରିବା ଦରକାର।
ହଁ, ନାଇଁ, ଦେଲା ବେଳେ କିଏ ଦେଖିଛି ଯେ ଇଏ ପଇସା ନେଲା, ତାକୁ ଭିଡିଓ ସୁଟ ନିହାତି କରିଦେବେ।
କରିମ ଖାନ ଯଦି ଗୋପାଳ ପ୍ରଧାନଙ୍କୁ ଦେଇଛନ୍ତି ଟଙ୍କା, କି ଗୋପାଳ ପ୍ରଧାନ ମନେ କରନ୍ତୁ କରିମ ଖାନଠୁ ଟଙ୍କା ଛଡେଇକି ନେଇଛନ୍ତି, ତାହେଲେ ସେଇ ଟଙ୍କାରେ କରିମ ଖାନଙ୍କର ଟିପ ଚିହ୍ନ ରହିବା ଦରକାର, ଗୋପାଳ ପ୍ରଧାନଙ୍କର ମଧ୍ୟ ଟିପ ଚିହ୍ନ ରହିବା ଦରକାର।
ନାଇଁ, ସେ କଥା ନୁହେଁ। ଆଗ ଇଚ୍ଛା ଏମାନେ ଯୋଉ ଉଠେଇଛନ୍ତି ତାକୁ କୋଉ ଜାଗାରୁ ଉଠେଇଛନ୍ତି ଏବଂ ଆଇଡେଣ୍ଟିଫାଇ କିଏ କରିଛି ଯେ ଇଏ ସୁଭାଶିଷ ଷଡଙ୍ଗୀ ବୋଲି, ମେନ୍ ତାଙ୍କ ଡାଏରୀ ମେଣ୍ଟେନଟାର କପି ଦରକାର। ଠିକ ନି କି କୋଉ କୋଉ ଅଫିସର ଯାଇଥିଲେ ଉଠେଇବାକୁ, ଆଉ କଣ ଏଇଟା ସେମାନେ ମେନସନ କରିଦେବେ ଯେ ଥାନାକୁ ଆସିଥିଲା କାଲି ରାତି ଠାରୁ ଆମେ ରଖିଥିଲୁ, ଗୋଟେ ଏଫଆଇଆର ଯୋଗାଡ଼ କଲୁ, ଲୋକ ଯୋଗାଡ଼ କରିକି ଏଫଆଇଆର କରେଇଲୁ, ଏଇଟା ତ ମେନସନ ହେଇନଥିବ ନା।
ଭାଇ, ଗୋ ଚାଲାଣ ଉପରେ ଆପଣଙ୍କର ମତାମତ କଣ? ଯୋଉ ଗୋ ଚାଲାଣ ଚାଲିଛି?
ଶୁଣନ୍ତୁ, ଗୋ ଚାଲାଣ ଆଉ ଉଠିଲା କୋଉଠି ଏଠି? ଇଏ ତ ଗୋ ଚାଲାଣ ଆଉ ନାହିଁ। ଅଇଁଛା ଏମାନେ ତାକୁ ଡକାୟତିରେ, ରାହାଜାନୀ ଏବଂ ଡକାୟତି।
ନର୍ମାଲି ଗୋ ଚାଲାଣ ଗୋଟେ ବଡ ସମସ୍ୟା ବର୍ତ୍ତମାନ, ଯେ ଗୋ ଚାଲାଣ ପଛର କାରଣ କଣ?
ଦେଖନ୍ତୁ, ସେଇଟା ଉପରେ କଣ ଆମେ କହିବା, ଗୋ ଚାଲାଣ ଉପରେ ଆମର କଣ ମତ ରଖିବା?
ନର୍ମାଲି ବହୁତ ଜାଗାରେ ବହୁତ ସଂଗଠନ, ବଜରଙ୍ଗୀ ଦଳ ରହିଲେ, ଅନ୍ୟାନ୍ୟ ସଂଗଠନ ଅଛନ୍ତି ଯୋଉମାନେ ବହୁତ ସମୟରେ ଗୋ ଗାଡି ମାନେ ଗୋରୁ ଗାଡି ଧରନ୍ତି, ଯେ ଏଇ ଗୋ ଚାଲାଣ ହଉଛି କି, ଗୋ ଚାଲାଣ ପଛରେ ରାକେଟ କିଏ କାମ କରୁଛନ୍ତି, ଆଉ ଏହାର ସମାଧାନ କଣ?
ନାଇଁ, ଶୁଣନ୍ତୁ, ଗୋ ଚାଲାଣର ସ୍ୱତନ୍ତ୍ର ଯଦି କାଗଜପତ୍ର ମାଧ୍ୟମରେ ଗୋ ଚାଲାଣ ହୁଅନ୍ତା କିଛି ନାହିଁ, ଇଏ ଏକ ପ୍ରକାର ବ୍ଲାକରେ ଚାଲିଛି। ତେଣୁ ୟା ଉପରେ କୌଣସି ମତାମତ ବି ଠିକ ସେ କଣ
ମୋର ଧାରଣା ନାହିଁ, ମୋର ତ ଟିକେ ଧାରଣା ନାହିଁ, କିନ୍ତୁ ଯୋଉ ଗୋ ଚାଲାଣ ଉପରେ କିଛି ସରକାରୀ ନିୟମ ସେମିତି କିଛି ଅଛି କି? କୋଉ କେସରେ ଗୋ ଚାଲାଣର କିଛି ମାନେ ଲିଗାଲ ଇଲିଗାଲ ଉପାୟ ଅଛି କି? ମୋର ତ ଟିକେ ମୋ ଧାରଣା ନାହିଁ ସେ ଉପରେ।
ମୁଁ ଜାଣିନି, ସେ ବିଷୟରେ ମୋର ଜ୍ଞାନ ନାହିଁ, ମୁଁ ସେ ବିଷୟରେ କୌଣସି ବି ତର୍ଜମା କରିନି। ଅଇଁଛା ଶୁଣନ୍ତୁ, ମୁଁ କହିବାର ଅର୍ଥ ଏବେ ତାଙ୍କ ଉପରେ ଗୋ ଚାଲାଣ ଉପରେ କୌଣସି ତଥ୍ୟ ନାହିଁ। ଯାହା ଅଛି ସୁଭାଶିଷ ଷଡଙ୍ଗୀଙ୍କ ପାଖରେ ଗୋ ଚାଲାଣର ଭିଡିଓ କିଛି ଅଛି, କିମ୍ବା ପୋଲିସ ଅଧିକାରୀ ତାଙ୍କୁ ଗାଳିଗୁଲଜ କରିଥିଲେ, ସିଏ ବି ଅଛି। ଏବେ ପୋଲିସ ତାଙ୍କୁ ଉଠେଇଛି ରାହାଜାନୀ ଏବଂ ଡକାୟତି କେସରେ।
ଏଫଆଇଆର କପି ଦେବାକୁ ମନା କଲେ, ଏଫଆଇଆର କପି ଦେବାକୁ ମନା କଲେ, କହିଲେ ତମେ କୋର୍ଟରୁ ନବ। କିନ୍ତୁ କାନ୍ଥରେ ଲେଖା ହେଇଛି, ଥାନା କାନ୍ଥରେ ଲେଖା ହେଇଛି ସମସ୍ତଙ୍କୁ ଏଫଆଇଆର କପି ଦିଆଯିବ, କାନ୍ଥରେ ଲେଖା ହେଇଛି। ଯୋଉଠି ସେମାନେ ଝଗଡା ଲାଗିଛନ୍ତି ସେଇଟାକୁ ମୁଁ ଗୋଟେ ରାଉଣ୍ଡ ମାର୍କ କରିକି ତାକୁ ପୋଷ୍ଟ କରିଥିଲି ଯେ ଦେଖନ୍ତୁ କେମିତି ଲେଖା ହେଇଛି, ସମସ୍ତଙ୍କୁ ଏତଲା କପି ଦିଆଯିବ। କିନ୍ତୁ ସିବିଆଇ ଯେତେବେଳେ ଏତଲା କପି ମାଗିଥିଲେ, ସେତେବେଳେ ସେ କହିଲେ ତମେ କୋର୍ଟରୁ ନବ। ତାଙ୍କର ବଡି ଲାଙ୍ଗୁଏଜ ବି ଦେଖନ୍ତୁ, ବଡି ଲାଙ୍ଗୁଏଜ ମାନେ ଭାଷା ଆଉ ତାଙ୍କର ଯୋଉ ପାନ, ମାନେ ପାନ ଚୋବେଇକି କଥାବାର୍ତ୍ତା କରିବା, ଏଇଟା ଗୋଟେ ବଡି ଲାଙ୍ଗୁଏଜ, ଗୋଟେ ପୋଲିସର ବଡି ଲାଙ୍ଗୁଏଜ।
ନାଇଁ, ଦେଖିବା, ତା ପାଇଁ କିଛିଟା ଯୋଗାଯୋଗ କରିବା, ବିଭିନ୍ନ ପ୍ରକାର ଆଇନଜୀବୀଙ୍କ ପାଖରେ ତାଙ୍କର ମତ ନବା ଯେ ସମସ୍ତ ତଥ୍ୟ କେମିତି ଆମେ ଥାନାରୁ ଆଣିପାରିବା, କୋଉ ମାଧ୍ୟମରେ।
ଠିକ, ହଁ ଯେ ଭାଇ, ଆଉ ଟିକେ ସଂକ୍ଷିପ୍ତରେ ଆଲୋଚନା କରିବା। ହଁ, ଟିକେ ଆମ ମିଶନ ଉପରକୁ ଟିକେ ପଳେଇ ଆସିବା ଯେ ଓଡିଶାର ଗୋଟେ ବିକଳ୍ପ ରାଜନୈତିକ ଦଳର ଆବଶ୍ୟକତା ଅଛି କି?
ଓଡିଶା ଲୋକଙ୍କର ମନୋବୃତ୍ତି ଆଗ ବିକଳ୍ପ ବଦଳୁ। ଏମାନେ ସବୁ ଟଙ୍କିକିଆ ରହିଯାଇଛନ୍ତି ନା, ଏମାନେ ଯେପର୍ଯ୍ୟନ୍ତ ନ ବଦଳିଛନ୍ତି କିଛି ହେଇପାରିବନି।
ହଁ, ଆଉ ଆମେ ମାନେ ଯଦି ଚାହିଁବା କିଛି ପରିବର୍ତ୍ତନ ଆଣିପାରିବା ନା ଆଣିପାରିବାନି? ବର୍ତ୍ତମାନ ଯୋଉ 1.5 ବର୍ଷର ସଂଗ୍ରାମଟା ଆମର ଯୋଉ ଅଛି।
ଶୁଣନ୍ତୁ, ଆମେ ତ ଚାହିଁବା ପରିବର୍ତ୍ତନ କରିବାକୁ, କିନ୍ତୁ ଯେଉଁମାନେ ପରିବର୍ତ୍ତନ ହବାକୁ ଚାହିଁବେ ସେମାନେ ହବା ଦରକାର ନା। ଆମେ ତ ଏଠି ସମସ୍ତେ ଅଭାବରେ, ସାରା ଓଡିଶା ଅଭାବରେ ଅଛି।
ହଁ, ଯେ ଆମେ ମାନେ କଣ ବର୍ତ୍ତମାନ ଚେଷ୍ଟା କରିବା ଉଚିତ? ଆମ ମାନଙ୍କର ଦାୟିତ୍ୱ ବର୍ତ୍ତମାନ କଣ ହବା ଦରକାର? ଆମ ମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ?
କିଛି ଦାୟିତ୍ୱ ନୁହଁ, କେବଳ ଭଗବାନ ଯଦି ବଦଳେଇବେ ବଦଳେଇବେ, କେହି ମଣିଷକୁ ବଦଳେଇ ପାରିବନି। ଏମାନେ ସମସ୍ତେ ଆଶାୟୀ। ଟଙ୍କା ପାଇଁ ଆଶାୟୀ, ଚାଉଳ ପାଇଁ ଆଶାୟୀ, ସବୁ ପାଇଁ।
ଆପଣଙ୍କୁ ତ ଆଜି ଯୋଉ ଲିଷ୍ଟ ପଠେଇଛି, ଯୋଉ ଆମର ସ୍ଲେଟ ଫ୍ୟାମିଲିର 30 ଜଣିଆ ଲିଷ୍ଟ ପଠେଇଛି, ଏକ୍ଜିକ୍ୟୁଟିଭ ମେମ୍ବର ଲିଷ୍ଟ ପଠେଇଛି, ସେ ଉପରେ ଟିକେ ସଂକ୍ଷିପ୍ତରେ ମତ ଜଣେଇବେ, ନହେଲେ ଆମେ ଅଫଲାଇନରେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଯଦି ପାରୁଛନ୍ତି କିଛି କୁହନ୍ତୁ ସେ ଉପରେ, ନହେଲେ ଆମେ ପରବର୍ତ୍ତୀ ସମୟରେ ଫୋନରେ କଥା ହେବା।
ନାଇଁ, ଆପଣ ଟିକେ ଯୋଗାଯୋଗ କରନ୍ତୁ, ନିଆର ସାରଙ୍କ ସହିତ ଯୋଗାଯୋଗ କରନ୍ତୁ, ଆମର ସାହୁ ବାବୁ, ଶରତ ବାବୁଙ୍କ ସହିତ ଯୋଗାଯୋଗ କରନ୍ତୁ। ଏଇ ଯୋଉ ତାଙ୍କ ଯୋଉ ଡାଏରୀ ମେଣ୍ଟେନ ହେଇଛି, ସେ ଡାଏରୀ ମେଣ୍ଟେନ ର କପି ଟିକେ ଦରକାର, କୋଉ ପ୍ରକାର ଆଣି ହବ।
ନାଇଁ, ସିଏ ତ ଗଲା, ସିଏ ତ ଗୋଟେ ଅଲଗା ପ୍ରସଙ୍ଗ ଗଲା। ଆମେ ତ ନିଶ୍ଚିତ ଭାବରେ ଯୋଗାଯୋଗ କରିବା। ଶରତ ଭାଇ ବି ଆପଣଙ୍କୁ ବହୁତ ଭଲ ବି ପାଆନ୍ତି, ଆପଣଙ୍କ କଥା ସବୁବେଳେ କହନ୍ତି। ହଁ, ଯେ ଠିକ କହିବା ତ ଯୋଉ 30 ଜଣିଆ ଲିଷ୍ଟ ବର୍ତ୍ତମାନ ବାହାରିଲେ, ଆଉ ଯୋଉ ଦଳର ନାଁ ଯୋଉ ଚାରିଟା ରଖିଲେ, ସେ ଉପରେ ଟିକେ ମତାମତ ଜଣେଇବେ ନା ଆମେ ଅଫଲାଇନରେ ଆଲୋଚନା କରିବା?
ଅଫଲାଇନରେ ଆଲୋଚନା କରିବା, ଏଥିରେ ବି।
ଠିକ ଅଛି, ହଁ, ଧନ୍ୟବାଦ। ଠିକ ଅଛି ଭାଇ, ଆଜିର ଲାଇଭ ସମାପ୍ତ କରିବା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।